କ'ଣ ଆପଣ ଟେଣ୍ଟ ବାଲା? ଆପଣଙ୍କୁ ଏମିତି ଗୋଟେ ଟାଇମ୍ ଲାଗିଛି କି ଯେ ମୁଁ ଏଇ ଇଭେଣ୍ଟ ପ୍ଲାନିଂ ପାଇଁ ହିଁ ଜନ୍ମ ହେଇଛି?
ଆପଣ ବ୍ୟାକ୍ ଟୁ ବ୍ୟାକ୍ ଇଭେଣ୍ଟ ସବୁ ଥାଏ। If there is no issue, event successful ନାହିଁ। କୋଭିଡ଼ ଟାଇମ୍ରେ ଦେଖିବାକୁ ଗଲେ ସବୁ ବିଜନେସ୍ ହ୍ୟାମ୍ପର ହେଇଛି।
ଯଦି ଟିକେ ମଟନଟା ସିଝିନି ଆଉ ସେଟା ରବର ଭଳିଆ ଟାଣିକି ଆଉ ଜଣଙ୍କ ମୁଣ୍ଡରେ ଯାଇକି ବାଜିଲା।
4 ଦିନ, 4 ରାତି, 5 ରାତି ଆମେ ବିଲକୁଲ ମାନେ ଶୋଇ ହିଁ ପାରିବେନି। ଆପଣ ନିଦ ହବ ହିଁ ନାହିଁ ଆପଣଙ୍କୁ।
ଡିସ୍ପ୍ରିନ୍ ଲାଗେ ନା ପାରାସିଟାମଲ ଲାଗେ? ବ୍ରାହ୍ମଣ ଆଉ ବାରିକ ଏମାନଙ୍କର ଲାଙ୍ଗୁଡ଼ ମୋଟା ହେଇଯାଏ ଆଉ ନନା ନନା ଥାନ୍ତିନି, ନନା ନିଜକୁ ଭଗବାନ ଭାବନ୍ତି। ବାରିକ ମାନେ ନିଜକୁ ମଡେଲ ବୋଲି ଭାବନ୍ତି।
ତାଙ୍କ ପାଇଁ ଯାଅ, ଗାଡ଼ି ତାଙ୍କୁ ନେଇକି ଆସ। ବାରିକ ଏଇଠୁ ଆସିବେ, ତାଙ୍କୁ ନେଇକି ଆସ।
ସତରେ କ'ଣ?
ସତରେ ଭାଇ। ଆମେ ଇମ୍ପ୍ଲିମେଣ୍ଟ କଲୁ କି ନା କଣ୍ଟ୍ରାକ୍ଟ ସାଇନ୍ ହେବ, ଏଗ୍ରିମେଣ୍ଟ ସାଇନ୍ ହେବ। ତ ଆଗକୁ I think within 5 years ଏଇ ବିଜନେସ୍ ବହୁତ ଗ୍ରୋଥ୍ ହେବ ଓଡ଼ିଶାରେ।
କପଡ଼ା ଫିଙ୍ଗି ଦେଇ ଉପରକୁ ଆଜି ଆମ ସାଙ୍ଗର ବାହାଘର କହିକି ଏମିତି ନାଚ।
ବାସ୍। ନାଗିନ ଡାନ୍ସ ହୁଏ, ସବୁ ହୁଏ।
ଆପଣ ପେଚା ହୁଅନ୍ତୁ, ଆପଣଙ୍କ ଘର ଭିତରେ ହୁଅନ୍ତୁ, ରୋଡ ଉପରେ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ଆଲୋଚନା। ଆଉ ଓଡ଼ିଆ ଆଲୋଚନାରେ ଅନେକ ସାରା ଟପିକ୍ ଏକ୍ସପ୍ଲୋର କରିବାକୁ ଆପଣଙ୍କୁ ନିହାତି ମଜା ଲାଗୁଥିବ। ବିଗତ ଦିନମାନଙ୍କରେ ଅନେକ ସାରା କଣ୍ଟେଣ୍ଟକୁ ନେଇକି, ଅନେକ ପ୍ରକାର କ୍ୟାଟେଗୋରୀକୁ ନେଇକି ଆମେ ପଡ଼କାଷ୍ଟ କରିସାରିଛୁ। ତ ଆଜି କିଛି ନୂଆ ଟପିକ୍କୁ ନେଇକି ପଡ଼କାଷ୍ଟ ହେବ। ତାଙ୍କର ଲାଇଫ୍ ଜର୍ଣ୍ଣି ଆପଣଙ୍କୁ ଗୋଟେ ପ୍ରେରଣା ମଧ୍ୟ ଦେବ, ଆପଣଙ୍କୁ ଗୋଟେ ଷ୍ଟ୍ରଗଲର ଯେଉଁ ସେ ଡିପ୍ ଜିନିଷଟାକୁ ଆପଣଙ୍କୁ ଶିଖେଇକି ମଧ୍ୟ ଯିବ। ଆଉ ହୋପ୍ କି ଆପଣ ଏ ପଡ଼କାଷ୍ଟକୁ ଏନ୍ଜୟ କରିବେ। ଆମେ ସେଭଳି ଜଣେ ନୂଆ ବ୍ୟକ୍ତିତ୍ୱଙ୍କୁ ଆମ ପଡ଼କାଷ୍ଟକୁ ଆଜି ଡାକିଛୁ, ଯାହାଙ୍କ ପଡ଼କାଷ୍ଟକୁ ଦେଖି ଆପଣଙ୍କୁ କିଛି ନୂଆ କରିବା, କିଛି ନୂଆ ଶିଖିବାର ଉଦ୍ୟମ ମେ ବି ଆପଣଙ୍କ ଭିତରେ ଜାଗୃତ ହେଇପାରେ। ତ ଆସନ୍ତୁ, ଆମେ ଜଣେ ଆଜି ଇଭେଣ୍ଟ ପ୍ଲାନରକୁ ଡାକିଛୁ। ତାଙ୍କ ଲାଇଫ୍, ତାଙ୍କ ଜର୍ଣ୍ଣି ବିଷୟରେ ଆଜି ଆମେ ତାଙ୍କଠୁ ଶୁଣିବା ଏବଂ ତାଙ୍କର ଇଭେଣ୍ଟ ପ୍ଲାନିଂ ବିଷୟରେ ବା ମ୍ୟାନେଜମେଣ୍ଟ ବିଷୟରେ ଆଜି ଜାଣିବା ଏଇ ପଡ଼କାଷ୍ଟ। ନମସ୍କାର ସୀତମ।
ନମସ୍କାର ସମ୍ବିତ, କୁହନ୍ତୁ।
ଆଉ କେମିତି ଅଛ?
ଆମେ ଭଲ ଅଛୁ, ଆପଣ କେମିତି ଅଛନ୍ତି କୁହନ୍ତୁ।
ଚା ପକୁଡ଼ି ହେଉଛି ନା ନାଇଁ?
ଚାଲିଛି ଘରେ। ଆପଣ ଏବେ ଆସିଛି ଆପଣ ସାଙ୍ଗରେ କଥା ହେବା ପାଇଁ।
ଆମର ଏଠି ଚା ପକୁଡ଼ି ଖାଇବ।
ଚା
ପଡ଼କାଷ୍ଟ ତ ହବ ହେଲା, ପଡ଼କାଷ୍ଟ ସରିଲା ପରେ ଚା ପକୁଡ଼ି ଖାଇକି ଯିବ।
ନିଶ୍ଚୟ ନିଶ୍ଚୟ।
କାହିଁକି ନା ଆପଣ ଜଣେ ଇଭେଣ୍ଟ ପ୍ଲାନର। ଆଉ ଇଭେଣ୍ଟ ପ୍ଲାନର ହିସାବରେ ଆପଣଙ୍କୁ ଏବେ କେମିତି ହେକ୍ଟିକ୍ କାମ ଚାଲିଛି କି ପୁରା ସ୍ମୁଥଲି ଚାଲିଛି?
ଦେଖନ୍ତୁ, ହେକ୍ଟିକ୍ ତ ଚାଲିଛି। ଇଭେଣ୍ଟ ପ୍ଲାନର ଲାଇଫରେ କେବେ ସ୍ମୁଥଲି ଜିନିଷ ନଥାଏ, ସବୁ ହେକ୍ଟିକ୍ ଥାଏ। ତ ଏବେ ଚାଲିଛି ଇଭେଣ୍ଟ ସବୁ, କର୍ପୋରେଟ୍ ଇଭେଣ୍ଟସ୍ ସବୁ ଚାଲିଛି, ପ୍ଲାନିଂ ଚାଲିଛି ସବୁ। ସୋ let's C ଆଗକୁ। ତାପରେ ୱେଡ଼ିଂ ସିଜନ୍ ବି ଆସୁଛି, ତା ପାଇଁ ସବୁ ଏବେ ପ୍ଲାନିଂ, ଏକ୍ଜିକ୍ୟୁସନ୍ ସବୁ କେମିତି କ'ଣ ହେବ କାମ ସବୁ, ସେ କାମ ସବୁ ଚାଲିଛି ଏବେ।
ଘରେ ସମସ୍ତେ କେମିତି ଅଛ?
ଘରେ ସବୁ ଭଲ ଅଛନ୍ତି।
ଘରେ ଏଇ ଲାଇନରେ ତୁମେ ଅଛ, କେତେ ସାଟିସ୍ଫାଏଡ୍ କି ହଁ, ପୁଅ ଆମର ଇଭେଣ୍ଟ ପ୍ଲାନର କାମ କରୁଛି ଆଉ ଜବ୍ କରୁନି?
ନାଇଁ, ଜବ୍, ଆପଣ ଜବ୍ କଥା କହିଲେ, ଜବ୍ରୁ ମନେ ପଡ଼ିଲା, ମୁଁ ଯେତେବେଳେ ଇଭେଣ୍ଟ ଷ୍ଟାର୍ଟ କରିଥିଲି, ଆମର ଇଡେନ୍ ଇଭେଣ୍ଟସ୍ ଯେଉଁ କମ୍ପାନୀ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ଜବ୍ ସହ ଇଭେଣ୍ଟ ବିଜନେସ୍ ମୁଁ ଷ୍ଟାର୍ଟ କରିଥିଲି। Because ଆପଣ ଜାଣିଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଜବ୍ ନହେଲେ ସେ ବିଜନେସ୍ କରିବା ପାଇଁ ଦେବେନି।
ବାବା କ'ଣ କରନ୍ତି?
ତ ବାପା ଆକ୍ଚୁଆଲି ଥିଲେ ଆମର ମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ବଟ୍ ଏବେ ନାହାନ୍ତି ବାପା। ତ ମା ଅଛନ୍ତି, ମା ଆଉ ମୁଁ ଅଛି। I mean, କହିବାକୁ ଗଲେ she is my biggest supporter in this industry, event planning ଯେଉଁ ଚାଲିଛି।
ଏକା କରୁଛନ୍ତି ନା ଆ ସାଙ୍ଗରେ ଆଉ କିଏ ଜଡ଼ିତ ଅଛନ୍ତି?
ଆମର ଟିମ୍ ଅଛି। I mean, ମୁଁ ଅଛି, ବାକି ପ୍ରଡକ୍ସନ୍ ଦେଖିବା ପାଇଁ ଅଲଗା ଟିମ୍ ଅଛନ୍ତି, ପ୍ରଡକ୍ସନ୍ ମ୍ୟାନେଜର ସିଏ ଅଛନ୍ତି, ଦେନ୍ ଆମର ଇଭେଣ୍ଟ ମ୍ୟାନେଜ୍ କରିବା ପାଇଁ ଜଣେ ଅଛନ୍ତି। ତ ଆମେ ପୁରା ଟିମ୍ ହେଇକି କରୁ। ଦେଖନ୍ତୁ, ଇଭେଣ୍ଟ ପ୍ଲାନିଂ ଜିନିଷଟା ନିଜେ ଏକା କରିହେବନି, ଟିମ୍ ହେଲେ ହିଁ ତାକୁ ଏକ୍ଜିକ୍ୟୁଟ୍ ଭଲସେ କରିପାରିବେ ଆପଣ।
ଟିମ୍ ୱାର୍କ ସକ୍ସେସଫୁଲ୍ ଚାଲିଛି?
ଆଜ୍ଞା, ଟିମ୍ ୱାର୍କ ଭଲ ଚାଲିଛି। ବହୁତ ଗୁଡ଼ିଏ ଆମେ ଇଭେଣ୍ଟ ବି କଲୁନି ଯେଉଁଟାକି ସକ୍ସେସ୍ ହେଉଛି ଇଭେଣ୍ଟ ସବୁ। ସୋ ଭଗବାନଙ୍କ ଦୟାରୁ ବହୁତ ଆଗକୁ ଆମେ ଆସୁ, ଆହୁରି ଆଗକୁ ଯିବୁ।
ଡେଫିନେଟଲି, ଭଗବାନଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ।
ଆଜ୍ଞା।
ବିବାହ ବେଦୀକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଆକ୍ଚୁଆଲି ଗୋଟେ ଇଭେଣ୍ଟ ପ୍ଲାନର ବା ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁମାନେ କରନ୍ତି, ତାଙ୍କର ବହୁତ ମାଇଣ୍ଡ ସେଟ୍ କାମ କରେ। ଆପଣଙ୍କର କେମିତିକା ମାଇଣ୍ଡ ସେଟ୍ ତା ପାଇଁ କାମ କରେ ଆକ୍ଚୁଆଲି?
ଦେଖନ୍ତୁ, ବେଦୀ ଯେଉଁ ଜିନିଷଟା ଅଛି, ବିବାହର ଯେଉଁ କହିଲେ ବେଦୀ, ସେଇଟା ହେଲା ଗୋଟେ ବାହାଘରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଗଲେ। କ'ଣ ପାଇଁ କି ସେଠି ଆମର ସବୁ ପୂଜା ସବୁ ଜିନିଷ ହୁଏ। ସୋ ଆମେ କ'ଣ କରୁନା, ଆଗ ଆମେ କ୍ଲାଇଣ୍ଟ ସହ ବସିକି ଡିସ୍କସନ୍ କରୁ କି ତାଙ୍କର ଭିଜନ୍ କ'ଣ, ତାଙ୍କୁ କେଉଁ ଟାଇପ୍ର ଡିଜାଇନ୍ ଦରକାର, ତାଙ୍କର ମୁଡ୍ ବୋର୍ଡ଼ସ୍ କ'ଣ, ତାଙ୍କର କଲର୍ ଥିମ୍ କ'ଣ, ସେସବୁ ଜିନିଷ ଆମେ ଜାଣିବା ପାଇଁ ଆଗ ଚେଷ୍ଟା କରୁ। ଦେନ୍ ତାଙ୍କ ଇନଫର୍ମେସନ୍ ଗ୍ୟାଦର କରିସାରିକି ଆମେ ଆମ ପ୍ରଡ଼କ୍ସନ୍ ଟିମ୍ ସାଙ୍ଗରେ ଡିସ୍କସନ୍ କରୁ କି କେଉଁ ଟାଇପ୍ର କେଉଁ କେଉଁ ଜିନିଷ ଦରକାର ହେବ, ଆମ ପାଖରେ କେଉଁ ଜିନିଷ ଅଛି, ଆମେ କେଉଁଟା ରେଣ୍ଟ ଆଉଟ୍ କରିବା କି ଆମେ କ'ଣ କିଣିବା। ସବୁ ପ୍ରଡ଼କ୍ସନ୍ କାମ ସବୁ ଯେଉଁଟାକି ବିହାଇଣ୍ଡ the scene କୁହାଯାଏ, ସେଗୁଡ଼ା ସବୁ ଚାଲେ। ଦେନ୍ ଆମେ ତାକୁ ଏକ୍ଜିକ୍ୟୁଟ୍ କରୁ। ଏକ୍ଜିକ୍ୟୁଟ୍ କରିକି ଆମେ ପୁରା 100% ଦେଇକି ଆମେ ଡେଲିଭର କରୁ। ପୁରା ବେଦୀ ଯେଉଁ ଯେଉଁ ହିସାବରେ ତାଙ୍କୁ ଦରକାର କ୍ଲାଏଣ୍ଟକୁ, ସେଇ ହିସାବରେ ଆମେ ପୁରା ତାକୁ ଡେଲିଭର କରୁ।
ରେଡି କରିକି ଦେବାକୁ ପଡ଼େ ଆପଣଙ୍କୁ ପୁରା। ଯଦି ଆପଣଙ୍କର ସେଇ ଟାଇମ୍ରେ କିଛି ବି ଟାଇପ୍ର ନ୍ୟାଚୁରାଲ୍ ଡିଜାଷ୍ଟର୍ସ ଆସୁଛି, ସପୋଜ୍ ମାନିକି ଚାଲନ୍ତୁ ଆପଣ କିଛି ଗୋଟେ ଜିନିଷ ଆପଣ ମାଇଣ୍ଡ ସେଟ୍ କରିଛନ୍ତି, ପ୍ଲାନ୍ କରିଛନ୍ତି, ଆଉ ଆକର୍ଡ଼ିଂ ଟୁ that ସେଟା ପସିବୁଲ୍ ହେଇନି କି ସେଟା ସକ୍ସେସଫୁଲ୍ ଏକ୍ଜିକ୍ୟୁଟ୍ ହେଇନି, ସେଭଳିଆ କିଛି ହେଇଛି କେବେ?
ହଁ, ଦେଖନ୍ତୁ, ଇଭେଣ୍ଟ ଅଛି, ଦେନ୍ ଆଉଟସାଇଡ଼୍ ଇଭେଣ୍ଟ ଯଦି ହେଲା, ଆମର ବର୍ଷା ସିଜନରେ ମେନ୍ ବହୁତ ପ୍ରୋବ୍ଲେମ୍ ହୁଏ ଆମକୁ, ଯେଉଁଟାକି ଯଦି ବର୍ଷା ଆସିଗଲା, ପୁରା ପାଣି ଇଏ ହେଇଯାଏ, ପୁରା ମାନେ ପ୍ଲାନିଂରେ ପୁରା ପାଣି ଫେରିଯାଏ। ତ ବଟ୍ ସେମିତି ଏତେ ବଡ଼ ପ୍ରୋବ୍ଲେମ୍ ହେଇନି, ମାନେ ଭଗବାନଙ୍କୁ ଦୟାରୁ ଏତେ ବଡ଼ ପ୍ରୋବ୍ଲେମ୍ ହେଇନି। ବଟ୍ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ଆମେ ଟ୍ୟାକଲ୍ କରୁ ଆଟ୍ the moment, ଯେଉଁଟା ବହୁତ ହେକ୍ଟିକ୍ ଥାଏ। ସେଇ ଟାଇମ୍ରେ ଆମେ ମାନେ ପୁରା ହସଲ୍ ଥାଏ, ଇଆଡ଼େ ସିଆଡ଼େ କଣ୍ଟାକ୍ଟ କରିକି, ମାନେ ଧର ବର୍ଷା ହେଲା, ବେଦୀରେ ପୁରା ପାଣି ପାଣି ହେଇଯିବ, ତାକୁ ଆମେ ଜଲ୍ଦି ସେ ତାକୁ ଡ୍ରାଏ ଆଉଟ୍ କରିକି ଆମେ ତାକୁ ଡେଲିଭରି କରିବା ପାଇଁ ପଡ଼େ। ତ ସେଇ ଜିନିଷ ଆମେ ଫେସ୍ କରିଛୁ। ବଟ୍ ଆମ ଟିମ୍ ଯେହେତୁ ବହୁତ ଷ୍ଟ୍ରଙ୍ଗ ଅଛି, ଆମେ ତାକୁ ବହୁତ ଜଲ୍ଦି ମ୍ୟାନେଜ୍ କରିଦେଉ।
ଷ୍ଟାର୍ଟିଂ ଡେ ମାନଙ୍କରେ, ଏବେ ଆପଣ ଏଇସବୁ ଜିନିଷ ଟ୍ୟାକେଲ୍ କରୁଛନ୍ତି, ଷ୍ଟାର୍ଟିଂ ଡେ ମାନଙ୍କରେ କମ୍ପ୍ଲିକେସି କେତେ ଥିଲା?
ହଁ, ଷ୍ଟାର୍ଟିଂ ଡେରେ ବହୁତ କମ୍ପ୍ଲିକେସନ୍ ଥିଲା। ସେଟାକୁ ମାନେ ତାକୁ ଟ୍ୟାକେଲ୍ କରିବାକୁ ବି ଆମେ ସେତେବେଳେ ମାନେ ଏତେ ଆଇଡ଼ିଆ ନଥିଲା। ବଟ୍ ଧୀରେ ଧୀରେ ଯେହେତୁ ଆମେ ଆଗକୁ ବଢ଼ିଲୁ, ଆଇଡ଼ିଆ ଆସିଲା। ଆଣ୍ଡ ସେତେବେଳେ ଟ୍ୟାକେଲ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ରିସ୍କ ବି ହେଉଥିଲା। ମାନେ ଆମେ ଯେହେତୁ କ୍ଲାଇଣ୍ଟ ସେମାନେ ଆମକୁ ସେ ମାନେ ଦେଇ ଦେଇଛନ୍ତି ଆମକୁ କଣ୍ଟ୍ରାକ୍ଟ, ତାଙ୍କଠୁ ପେମେଣ୍ଟ ଆମେ ନେଇଯାଇଛୁ, ଆମକୁ ସେଇ ହିସାବରେ ତାଙ୍କୁ ଡେଲିଭରି ବି କରିବା ପାଇଁ ପଡ଼ିବ। ତ ସେଇଟା ଗୋଟେ ଡର ବି ଥାଏ ସେତେବେଳେ ଷ୍ଟାର୍ଟିଂ ଟାଇମ୍ରେ। ବଟ୍ ସେତେବେଳେ ବି ଦେଖିବାକୁ ଗଲେ ସେମିତି ଆମେ ପ୍ରୋବ୍ଲେମ୍ ଏତେ ଫେସ୍ କରିନୁ ଏଇ ଟାଇପ୍ର। ବଟ୍ ଯାହା ବି ପ୍ରୋବ୍ଲେମ୍ ଫେସ୍ କରିଛୁ, ଆମେ ଟ୍ୟାକେଲ୍ କରିଛୁ।
କୋଭିଡ଼ ପିରିୟଡ଼ରେ ଏଇ ସିଚୁଏସନ୍ ଯେଉଁ ମାନେ ଏବେ ଚାଲିଛି, ସେଇ ଟାଇମ୍ରେ କେଉଁ ଟାଇପ୍ର ରିସ୍କ ଆପଣ ମ୍ୟାନେଜ୍ କରୁଥିଲେ?
କୋଭିଡ଼ ଟାଇମ୍ରେ ଦେଖିବାକୁ ଗଲେ ସବୁ ବିଜନେସ୍ ହ୍ୟାମ୍ପର ହେଇଛି। ଆମର ବେସିକାଲି ଇଭେଣ୍ଟ ବିଜନେସ୍ ଯେଉଁ କହୁଛନ୍ତି, ଇଭେଣ୍ଟ ବିଜନେସ୍ରେ ହ୍ୟାମ୍ପର ଏଇଟା ହେଇଛି କି ଆପଣ ଜାଣିଥିବେ, ଆଗରେ ମାନେ କୋଭିଡ଼ ଆଗରୁ ଲୋକ ଆସୁଥିଲେ 1000, 2000 ଲୋକ ଆସୁଥିଲେ। ଏବେ ପୁରା କମ୍ ହେଇକି 200, 300 ଗେଷ୍ଟ ହେଇଯାଇଛନ୍ତି। ସେଇଟା ଗୋଟେ ମାନେ ଆଫ୍ଟର ଆଉ ବିଫୋର୍ ସେଇଟା ଗୋଟେ ହେଲା। ଆଉ ଗୋଟେ ହେଲା, କୋଭିଡ଼ ଟାଇମ୍ରେ ତ ଇଭେଣ୍ଟ ହେଉନଥିଲା, ବହୁତ କ୍ଲୋଜ୍ ମେମ୍ବର ଇଏରେ ହେଉଥିଲା, ମାନେ କ୍ଲୋଜ୍ ଫ୍ୟାମିଲି ମେମ୍ବରରେ ହିଁ ଇଭେଣ୍ଟକୁ ମାନେ କ୍ଲାଇଣ୍ଟ କହୁଥିଲେ କି ଆମେ କରିବା ପାଇଁ। ସୋ କୋଭିଡ଼ ଟାଇମ୍ରେ ଆମକୁ ବହୁତ ରିସ୍କ ଦେଖିବାକୁ ପଡ଼ିଥିଲା ଆଉ ବିଜନେସ୍ ବି ଏତେ ମାନେ ଟିକେ ଅପ୍ ଡାଉନ୍ ହେଇଥିଲା। ବଟ୍ ଯେହେତୁ ଆମେ ନୂଆ ଥିଲୁ ସେତେବେଳେ ବିଜନେସ୍କୁ, ମାନେ 2018ରେ ଆମେ ଷ୍ଟାର୍ଟ କରିଥିଲୁ, ନୂଆ ଥିଲୁ ସେତେବେଳେ ବିଜନେସ୍କୁ। ସୋ ବଡ଼ ଯେଉଁ କୁହନ୍ତି ବଡ଼ ଇଭେଣ୍ଟ ଆମେ ଏତେ ଧରିନଥିଲୁ ସେତେବେଳେ। ସୋ କୋଭିଡ଼ ସରିଲା, then we jump into big events and all. ବଡ଼ ଇଭେଣ୍ଟସ୍ ତାପରେ ଆମେ କରିକି ଏକ୍ଜିକ୍ୟୁଟ୍ ତାକୁ କଲୁ।
ଏବେ ଗୋଟେ ମେଜର ଜିନିଷ ପଚାରିବି କି କୋଭିଡ଼ ପିରିୟଡ଼ରେ ଆପଣ ଦେଖିଥିବେ ବହୁତ ସାରା ପାରମିସନ୍ ଲାଗେ, ବହୁତ ସାରା କଟକଣା ଥିଲା, ବହୁତ ସାରା ନିୟମ କାନୁନ ଥିଲା, କ୍ୱାରେଣ୍ଟାଇନରେ ଲୋକମାନେ ରହୁଥିଲେ। ଆଉ ସେଇ ପିରିୟଡ଼ରେ ଆଉ ସେଇ ଜୋନ୍ ଟାଇମ୍ରେ ଆପଣଙ୍କୁ ପାରମିସନ୍ ପାଇଁ କେତେ ହର୍ଡଲ୍ସ ଫେସ୍ କରିବା ପାଇଁ ପଡ଼ିଛି?
ସେତେବେଳେ ଗଭର୍ଣ୍ଣମେଣ୍ଟ ବହୁତ ଟାଇପ୍ ଅଫ୍ ପରମିସନ୍ସ ମାନେ ସେତେବେଳେ ଲାଗୁ କରିଥିଲେ ଗଭର୍ଣ୍ଣମେଣ୍ଟ। ସୋ ସେତେବେଳେ କ'ଣ ଥିଲା କି ଯେମିତି ଆମର ଗେଷ୍ଟ ଲିମିଟେଡ଼ ଥିଲେ, 100, କି 50 ଏଇ ଟାଇପ୍ର ଲିମିଟେଡ଼ ଥିଲେ। ବଟ୍ ଦେଖନ୍ତୁ, ୱେଡ଼ିଂ, ବାହାଘର ହେଉଛି ତ ଆପଣ କାହାକୁ ମନା କରିପାରିବେନି, ତ ସେ 100ଟା 150 ବି ହେଇଯାଉଥିଲା। ତ ଯେହେତୁ ସେ ଜିନିଷଟା ହେଉଥିଲା ସେତେବେଳେ କ'ଣ ନା ସେଇଟା କନଜ୍ୟୁମର ଉପରେ ନ ଯାଇକି ଇଭେଣ୍ଟ ପ୍ଲାନର ଉପରକୁ କ୍ୱେଶ୍ଚନ୍ ଆସୁଥିଲା କି ଆପଣଙ୍କୁ ପରମିସନ୍ ଦିଆଯାଇଥିଲା 100 ଲୋକଙ୍କ ପାଇଁ, ଆପଣ 150 କେମିତି ହେଲେ? ତ ଏଇସବୁ ଜିନିଷ ବହୁତ କୋଭିଡ଼ ଟାଇମ୍ରେ ଆମେ ଫେସ୍ କରିଛୁ, ଯେଉଁଟାକି ଯଦି ଆପଣଙ୍କର ସେମିତି ଚିହ୍ନା ପରିଚୟ ଯଦି ନ ରହିବେ, ତାହେଲେ ଆପଣ ଏଇ ଜିନିଷଟା ମାନେ ଟ୍ୟାକେଲ୍ କରିପାରିବେନି। ତ ଆମେ କଥାବାର୍ତ୍ତା ହେଇକି ତାକୁ ଆହୁରି ପରମିସନ୍ ବଢ଼ାଉ, ମାନେ କିଛି ଏକ୍ସଟ୍ରା କଥାବାର୍ତ୍ତା ହେଇକି ପରମିସନ୍ ବଢ଼େଇକି ଏକ୍ସଟ୍ରା ଲୋକଙ୍କ ପାଇଁ ପରମିସନ୍ ତାପରେ ନେବା ପାଇଁ ପଡ଼େ। ଏଇ ଜିନିଷ ସବୁ ଟ୍ୟାକେଲ୍ କରିଥିଲୁ ଆମେ କୋଭିଡ଼ ଟାଇମ୍ରେ।
ଓକେ, ଏବେ ଗୋଟେ ଡିଫରେଣ୍ଟ ଜିନିଷ ପଚାରିବି। ଆମ ଓଡ଼ିଶାରେ, ଆମ ଓଡ଼ିଶା ଲୋକଙ୍କର ମେଣ୍ଟାଲିଟି ଆଣ୍ଡ ମାଇଣ୍ଡ ସେଟ୍ ପାଇଁ ଇଭେଣ୍ଟ ପ୍ଲାନିଂ ଜିନିଷଟା ନୂଆ ନା ଆପଣଙ୍କୁ କ'ଣ ଲାଗୁଛି କି ସେମାନେ ଅବଜର୍ଭ କରିସାରିଲେଣି କି ଯେ ଏବେ ହଁ, ଆମର ପ୍ରତ୍ୟେକ ଇଭେଣ୍ଟରେ ଆମେ ଗୋଟେ ଇଭେଣ୍ଟ ପ୍ଲାନର୍ ନିଡ୍ କରୁଛେ? ତ ଏଇ ଜିନିଷଟା କ'ଣ ହୁଏ କି ଓଡ଼ିଶାର ଲୋକଙ୍କ ମେଣ୍ଟାଲିଟି ଏଇଆ କି ଯେ ହଁ, ଯଦି ସେ ଜିନିଷଟା 5 ଲକ୍ଷ ଟଙ୍କାରେ ମ୍ୟାନେଜ୍ ହେଇଯାଉଛି, ତ why will spend 10 lakhs? ତ ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ଆମର ଯେମିତି ଆମେ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବଡ଼ ଭାଇ ବି ଅଛନ୍ତି, ତାଙ୍କର ଯେତେବେଳେ ବାହାଘର ହେଲା, ସେତେବେଳେ ଆମର ଆମ ନିଜର ହିଁ ମେଣ୍ଟାଲିଟି କ'ଣ ଥିଲା କି ଆମେ ନିଜେ ସବୁ ଜିନିଷ କରିଦେଉଥିଲେ, ନିଜେ ସବୁ ଅର୍ଗାନାଇଜ୍ କରିଦେଉଥିଲେ, ଖାଇବା କ୍ୟାଟରିଂ ହେଇଗଲା କି ଡେକୋରେସନ୍ ହେଇଗଲା। ସେତେବେଳେ ଏତେ ନଥିଲା, ହାଇପ୍ ନଥିଲା ଓଡ଼ିଶାରେ। ବଟ୍ ଧୀରେ ଧୀରେ ଯେତେବେଳେ ଆମେ ବିଜନେସ୍ ଷ୍ଟାର୍ଟ କଲୁ 2018ରେ, ସେତେବେଳେ ଇଭେଣ୍ଟ ପ୍ଲାନିଂ ଜିନିଷଟା ନା ଓଡ଼ିଶାରେ ଗ୍ରୋଥ୍ ହେଉଥିଲା, ନୂଆ ସେତେବେଳେ ଥିଲା ଆଉ ଗ୍ରୋ ହେଉଥିଲା ସେତେବେଳେ। ବଟ୍ ଗ୍ରୋ ହେବା ଯେମିତି ଗ୍ରୋ ହେଉଥିଲା, ସେତେବେଳେ ଓଡ଼ିଶାର ଲୋକଙ୍କ ମାଇଣ୍ଡରେ ମାନେ ସେମାନେ ଜିନିଷଟାକୁ ଏତେ ଗ୍ରାବ୍ କରିପାରିନଥିଲେ ସେତେବେଳେ କି ଇଭେଣ୍ଟ ପ୍ଲାନିଂ ଜିନିଷଟା କ'ଣ। ଆକ୍ଚୁଆଲି ସେ ଭାବୁଥିଲେ ଇଭେଣ୍ଟ ପ୍ଲାନିଂ ହେଉଛି it's like ଯେଉଁ ଜିନିଷଟା ଆମେ ଆମ ମାମୁଁ କି ଆମ କାକା ଯିଏ କରିଦେଉଥିଲେ, ସେଇଟା ଆମେ ଆଉ କାହାକୁ ଦେବା, ସେମାନେ କରିବେ ବୋଲି ସେ ସେଇଠି ଜିନିଷଟା ମାନେ ଜାଣିପାରୁନଥିଲେ। ଧୀରେ ଧୀରେ ବଟ୍ ଏବେ ଆମ ଯଦି ସିଚୁଏସନ୍ ଦେଖିବା ଇଭେଣ୍ଟ ପ୍ଲାନିଂର ନା, ଓଡ଼ିଶାର ଲୋକମାନେ ସେ ଜିନିଷଟାକୁ ଗ୍ରାବ୍ କରୁଛନ୍ତି। I mean, ସେ ଏବେ ଜାଣୁଛନ୍ତି ଯେ ଆମେ ଯେଉଁ ଇଭେଣ୍ଟ ଡେ, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡେ ଥାଏ, ଦିନ ମାନେ ଆମର ଲାଇଫ୍ର, ସେଇଟାକୁ ନ ଏନ୍ଜୟ କରିକି ଆମେ କାହିଁ ଏତେ ହେକ୍ଟିକ୍ ନେବା?
ଟାଇମଟା ଆକ୍ଚୁଆଲି ସେମାନେ ବେଶୀ ସ୍ପେଣ୍ଡ କରିପାରନ୍ତି ନିଜ ଲୋକଙ୍କ ସାଙ୍ଗରେ।
ବାସ୍। ଇଭେଣ୍ଟ ସେଥିପାଇଁ ସେ ଏବେ କ'ଣ କରୁଛନ୍ତି ନା ଇଭେଣ୍ଟ ପ୍ଲାନରକୁ ପୁରା କଣ୍ଟ୍ରାକ୍ଟ ଦେଇ ଦେଉଛନ୍ତି ଆଉ ସେମାନେ କିଛି ତାଙ୍କର ଇଏକୁ ମାନେ ଜିନିଷଟାକୁ ସେ ଇଭେଣ୍ଟ ପ୍ଲାନିଂରେ ନ ୟୁଟିଲାଇଜ୍ କରିକି ଇଭେଣ୍ଟଟାକୁ ସେ ଏନ୍ଜୟ କରୁଛନ୍ତି। ତ ଏବେ ଧୀରେ ଧୀରେ ମାନେ ଓଡ଼ିଶା ଲୋକ ସବୁ ଜାଣିଲେନି and it is very good. କ'ଣ ପାଇଁ କି we also, ଆମେ ବି ଚାହୁଁ କି ସେମାନେ ଏନ୍ଜୟ କରନ୍ତୁ ତାଙ୍କ ଇଭେଣ୍ଟଟାକୁ, ଆମେ ହେକ୍ଟିକ୍ ନେଇକି ଆମେ ତାଙ୍କ ଇଭେଣ୍ଟଟାକୁ ପରଫେକ୍ଟ କେମିତି ବନାଉ। ସୋ ଏବେ ଧୀରେ ଧୀରେ ଡାଉନ୍ the line ଆଗକୁ ଆହୁରି ବହୁତ ଭଲସେ ହେବ।
କେଉଁଝରର ମଣିଷ।
ଆଜ୍ଞା।
ଭୁବନେଶ୍ୱର ଆସି ଏଭଳି ଗୋଟେ ଷ୍ଟେପ୍ ନେବା ପାଇଁ କେବେ ଭାବିଲେ?
ଦେଖନ୍ତୁ, ଜୀବନରେ କିଛି ଜିନିଷ ଭାବିକି ହୁଏନି। ଆଉ ମୁଁ ସେମିତି ଭାବିନଥିଲି କି ଆସିକି ମାନେ ଇଭେଣ୍ଟ ପ୍ଲାନିଂ କରିବି କି କ'ଣ କରିବି। ମୁଁ ଲାଇଫ୍ରେ ମୋର ବିଟେକ୍ ସରିଲା, ବିଟେକ୍ ସରିକି ମୁଁ ଜବ୍ ବି କଲି। ଜବ୍ କରିକି ଦେନ୍ MBA, job ଛାଡ଼ିକି ଦେନ୍ MBA କଲି। MBA କରିକି ଦେନ୍ ଆଉ ଥରେ ଜବ୍ କଲି, ମିନ୍ସ ଜବ୍ କରୁଥିଲି। ଜବ୍ କରିବା ଟାଇମ୍ରେ ହିଁ, MBA ଟାଇମ୍ରେ ଯେତେବେଳେ ମୁଁ MBA କରୁଥିଲି, ସେତେବେଳେ କ'ଣ ନା କିଛି ଇଭେଣ୍ଟସ୍, ଲାଇକ୍ କଲେଜ ଇଭେଣ୍ଟସ୍ ମୁଁ ସେତେବେଳେ ପରଫର୍ମ କରିଥିଲି। କଲେଜ ଇଭେଣ୍ଟ ଯେତେବେଳେ ପରଫର୍ମ କଲି, ସେତେବେଳେ ଲାଇକ୍ ମୋତେ ଟିକେ ଇଣ୍ଟରେଷ୍ଟ ଆସିଲା ଇଭେଣ୍ଟ ଉପରେ କି ଏଇ ଜିନିଷଟା କ'ଣ ନା ଇଭେଣ୍ଟରେ ଟିକେ ଏକ୍ସପୋଜରଟା ବହୁତ ଆସେ, ଆପଣ ନୂଆ ନୂଆ ଲୋକଙ୍କ ସାଙ୍ଗରେ ଦେଖାହେବେ, ଡିଫରେଣ୍ଟ ଟାଇପ୍ ଅଫ୍ ମେଣ୍ଟାଲିଟି ଯେଉଁ ଥାନ୍ତି ଲୋକ, ତାଙ୍କ ସାଙ୍ଗରେ ଆପଣ ହଁ, ବଣ୍ଡିଙ୍ଗଟା ବହୁତ ବଢ଼େ।
Bonding ଟା ବଢ଼େ।
ତ ସେଇଠୁ ଟିକେ ଇଣ୍ଟରେଷ୍ଟଟା ଗ୍ରୋ ହେଲା। ଦେନ୍ ଇଣ୍ଟରେଷ୍ଟ ଗ୍ରୋ ହେଲା, ଦେନ୍ ମୁଁ ଯେତେବେଳେ ଫାର୍ଷ୍ଟ ମାନେ କମ୍ପାନୀ ଇଏ କରିଥିଲି, ସେତେବେଳେ ଛୋଟ ବର୍ଥଡେଜ୍ ପାର୍ଟିଜ୍ ବଗେରା ସବୁ ଆମେ ଅର୍ଗାନାଇଜ୍ କରୁଥିଲୁ। ଧୀରେ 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 ତାପରେ ୱେଡ଼ିଂ ଆସିଲା, କର୍ପୋରେଟ୍ ଇଭେଣ୍ଟସ୍ ଆମେ ଷ୍ଟାର୍ଟ କଲୁ। So it all depends upon କି ଆପଣ କେତେ ଇଣ୍ଟୁ ରହୁଛନ୍ତି, ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟାରେ ଆପଣ କେତେ ଇଣ୍ଟୁ ଦେଉଛନ୍ତି, କେତେ ଆପଣ ଏଫର୍ଟ ଦେଉଛନ୍ତି।
ତ ମୋର କହିବାର ଏଇଟା ଯେ ମୁଁ ଇଭେଣ୍ଟ ପ୍ଲାନିଂ ଯେତେବେଳେ ଯେଉଁ ଏମବିଏରେ କରୁଥିଲି, ଏମବିଏ ଟାଇମ୍ରେ କରୁଥିଲି, ସେତେବେଳେ ଇଣ୍ଟରେଷ୍ଟ ଗ୍ରୋ ହେଲା। ତାପରେ ମୁଁ ମୋର ଇଫର୍ଟ ଦେଲି, ତାପରେ ତାକୁ ମୁଁ ଆଗକୁ ନେଇକି ଏବେ ଯାଉଛି।
ଗୋଟେ ଜିନିଷ ପଚାରିବି, କ'ଣ ଏଇଟା ସମ୍ଭବ? କେଉଁଝରରେ ସମ୍ଭବ ହେଇପାରିନଥାନ୍ତା? ଭୁବନେଶ୍ୱର ଜାଗାରେ ଏଇଟା ମେ ବି ସମ୍ଭବ ହେଲା କି? ଯଦି କେଉଁଝରରେ ଜଣେ ମଣିଷଟେ ଭାବିବ କି ବାଲେଶ୍ୱରରେ କି ଆପଣଙ୍କର ଗୋଟେ ଛୋଟ ଏରିଆରେ ଇଭେଣ୍ଟ ପ୍ଲାନର୍ସ ହେବା ପାଇଁ ଭାବିବ, ସେ କରିପାରିବ ନା ନାହିଁ?
ହୁଁ, ନିଶ୍ଚୟ। କେଉଁଝରରେ ବି ଅଛନ୍ତି ଇଭେଣ୍ଟ ପ୍ଲାନର। I mean, ବହୁତ ଇଭେଣ୍ଟ ପ୍ଲାନର ଅଛନ୍ତି, ବଟ୍ the thing is ଏମିତି ନୁହଁ ଯେ ମାନେ ଭୁବନେଶ୍ୱରରେ ଲୋକ ମାନେ ଯେ ସେଇ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି, କେଉଁଝରରେ ଆକ୍ସେପ୍ଟ କରୁନାହାନ୍ତି। କେଉଁଝରରେ ବି ଆକ୍ସେପ୍ଟ କରିବେ, ବଟ୍ ଆପଣ ମାନେ କେମିତି ତାଙ୍କୁ କନଭିନ୍ସ କରିବେ, ସେଇଟା ଡିପେଣ୍ଡ କରେ, ବୁଝିଲେ କି? ତ ସବୁ ଜାଗାରେ ସେମିତି କିଛି ଇସ୍ୟୁ ନୁହଁ। ଆପଣ ବାଲେଶ୍ୱର ହଉ, ରାଉରକେଲା ହଉ, କେଉଁଝର ହଉ, ଯେଉଁ ଜାଗାରେ ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି ସେ ଜିନିଷଟାକୁ, ଆପଣ କ୍ଲାଏଣ୍ଟକୁ କେମିତି କନଭିନ୍ସ କରୁଛନ୍ତି, ସେଇଟା ମ୍ୟାଟର୍ କରେ ଆକ୍ଚୁଆଲି।
ବହୁତ ସାରା ଜିନିଷ ଆମେ ଜାଣିଲେ, ଲାଇଫ୍ର ହେକ୍ଟିକ୍ ହର୍ଡଲ୍ସ ଆଣ୍ଡ ଆପଣଙ୍କ ଷ୍ଟାର୍ଟିଂ। ଏଇ ଜର୍ଣ୍ଣି ଭିତରେ ଆପଣଙ୍କୁ ଏମିତି ଗୋଟେ ଟାଇମ୍ ଲାଗିଛି କି ଯେ ମୁଁ ଏଇ ଇଭେଣ୍ଟ ପ୍ଲାନିଂ ପାଇଁ ହିଁ ଜନ୍ମ ହେଇଛି?
ସେମିତି କହିଲେ ଇଭେଣ୍ଟ, ଯେମିତି ମୁଁ ଆପଣଙ୍କୁ କହୁଥିଲି କି କଲେଜ ଟାଇମ୍ରେ ବି ଇଭେଣ୍ଟ କରିଛି ମୁଁ। ତାପରେ ଯେଉଁ ଇଭେଣ୍ଟ କମ୍ପାନୀ ଯେଉଁ ଆମେ କ୍ରିଏଟ୍ କରିକି ଯେଉଁ ଇଭେଣ୍ଟ ସବୁ କଲୁ, ସେତେବେଳେ ମାନେ ଏତେ ଇଣ୍ଟୁ ବି ନଥିଲୁ ଇଭେଣ୍ଟରେ, ମୁଁ ଏତେ ଇଣ୍ଟୁ ନଥିଲି। ବଟ୍ ଧୀରେ ଧୀରେ ଯେତେବେଳେ ଇଭେଣ୍ଟ ଅର୍ଗାନାଇଜ୍ କଲା ପରେ କ'ଣ ମୋତେ ଫିଲ୍ ହେଲା କି ମାନେ ଲୋକଙ୍କ ସାଙ୍ଗରେ ଯେଉଁ କନେକ୍ସନ୍ଟା ବିଲ୍ଡ ହେଲା, ସେଇଟା ବହୁତ ଭଲ ଲାଗିଲା ମୋତେ, ଯେଉଁଟାକି ମୋତେ ଲାଗିଲା କି ନା, ଏଇ ଲାଇନ୍ଟା ସବୁଠୁ ବେଷ୍ଟ। ମାନେ ଗୋଟେ ବଣ୍ଡ ହେଉଛି, ମାନେ ଲୋକଙ୍କ ସାଙ୍ଗରେ ବଣ୍ଡିଙ୍ଗ ଗୋଟେ ବନୁଛି, ଏକ୍ସପୋଜର୍ ଗୋଟେ ମିଳୁଛି। ତ ମୁଁ ସେତେବେଳେ ଭାବିଲି କି ନା, event planning is my thing, event planning is my passion. Then ତାକୁ ବେଶୀ ଏଫର୍ଟ ଦେଇକି ଆମେ ତାକୁ ତାପରେ ବଢ଼ିଲୁ।
ପ୍ୟାସନ୍ଟା ପ୍ରଫେସନ୍ ହେବା ପାଇଁ ମାନେ ବହୁତଟେ ଥାଏ, ମାନେ ଆକ୍ଚୁଆଲି ଚ୍ୟାଲେଞ୍ଜେସ୍ ଥାଏ। ଆଉ ଚ୍ୟାଲେଞ୍ଜେସ୍ ଆପଣ କେତେ ଫେସ୍ କରୁଛନ୍ତି?
ଚ୍ୟାଲେଞ୍ଜେସ୍ ତ ବହୁତ ବହୁତ ଫେସ୍ ହେଇଛି ଚ୍ୟାଲେଞ୍ଜେସ୍। ଫାର୍ଷ୍ଟ ଚ୍ୟାଲେଞ୍ଜେସ୍ ହେଲା କୋଭିଡ଼। ପୁରା ମାନେ ଜଷ୍ଟ ଷ୍ଟାର୍ଟିଂ ହେଇଥିଲା କମ୍ପାନୀ, କୋଭିଡ଼ ଆସିଗଲା। ଲାଇକ୍ ଗୋଟେ ଟାଇମ୍ ଏମିତି ଆସିଲା ଯେ ଆମେ ଭାବିଲୁ ନା, ମେ ବି ଡିସିଜନ୍ ରଙ୍ଗ ଅଛି, ମାନେ ଏଇଟା ହବ ନ ହବ, ମାନେ ଆଗକୁ ଆଉ ଥରେ ଯଦି ଏମିତି କିଛି କୋଭିଡ଼ ଟାଇପ୍ର ସିଚୁଏସନ୍ ଆସିଗଲା, ଆମେ କ'ଣ କରିବୁ? ଏଇ ଟାଇପ୍ର ବହୁତ ଗୁଡ଼ିଏ ଥଟ୍ସ ଆସିଲା। ଦେନ୍ ସେଇ ଚ୍ୟାଲେଞ୍ଜେସ୍ ପାର ହେଲା ପରେ ଯେତେବେଳେ ନୂଆ କ୍ଲାଇଣ୍ଟ ଆସିଲେ, ସେତେବେଳେ ଇଭେଣ୍ଟ ମାନେ ଆପଣ ଜାଣିଛନ୍ତି, ଲାଷ୍ଟ ମୋମେଣ୍ଟ ଯାଏ ଇସ୍ୟୁ ରହିବ। If there is no issue, event successful ନାହିଁ। ଇସ୍ୟୁ ହେଲା ମାନେ ଇଭେଣ୍ଟ ସକ୍ସେସଫୁଲ୍ ହେବ। ତ ଲାଷ୍ଟ ସେ ଇସ୍ୟୁ ଗୁଡ଼ାକୁ ଯେତେବେଳେ ଷ୍ଟାର୍ଟିଂ ଆମେ ମାନେ ଫେସ୍ କଲୁ, ସେତେବେଳେ କ୍ୱେଶ୍ଚନ୍ ଆସିଲା ଯେ ନା, ଲାଇନ୍ ଠିକ୍ ଅଛି ନା ଠିକ୍ ନାହିଁ। ବଟ୍ ଧୀରେ ଧୀରେ ଫେସ୍ କରି କରି ତାପରେ ଆମେ ଶିଖିଲୁ, ଶିଖି ଶିଖିକି ତାପରେ ତାକୁ ଟ୍ୟାକଲ୍ କରିକି we thought କି ନାଇଁ, ଇଟ୍ is good, ମାନେ ଇଭେଣ୍ଟ ପ୍ଲାନିଂ is good, ଏଇଟା ଭଲ। ତାକୁ ତାପରେ ପ୍ରଫେସନାଲିଜମରେ ଆମେ ତାକୁ ଆଗକୁ ବଢ଼େଇଲୁ।
ବେଳେବେଳେ ଦେଖିଥିବେ, କିଛି ଗାଉଁଲିଆ ମେଣ୍ଟାଲିଟିର ଲୋକ ବି ଥାଆନ୍ତି ଆଉ ସେମାନେ କୁହନ୍ତି କି ଯେ ଏକ୍ଜାକ୍ଟଲି ଇଭେଣ୍ଟ ପ୍ଲାନିଂ କ'ଣ କରୁଛୁ, ସେ ତ ଟେଣ୍ଟ ବାଲାଟା।
ହୁଁ ହୁଁ ହୁଁ
କ'ଣ ଟେଣ୍ଟ ବାଲା? ଆପଣ ଟେଣ୍ଟ ବାଲା?
ମୁଁ କହିବାକୁ ଚାହୁଁଛି ଯେ ସେମିତି ବହୁତ କ୍ଲାଏଣ୍ଟ ଆସିଛନ୍ତି, କୁହନ୍ତି ବି କି ଆପଣ ଏକ୍ସଟ୍ରା କ'ଣ କରୁଛନ୍ତି, ଏଇଟା ତ ଆମ ଗାଁ ଟେଣ୍ଟ ବାଲା କରିଦେବେ, ସେମିତି କୁହନ୍ତି। ବଟ୍ ତାଙ୍କୁ ଆମେ ବୁଝାଉ, ଆମେ ଆମକୁ ମାନେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ପଡ଼େ ତାଙ୍କ ଆଗରୁ ଆଗକୁ କି ଆମେ ଟେଣ୍ଟ ବାଲା କ'ଣ, ଇଭେଣ୍ଟ ପ୍ଲାନିଂ କ'ଣ, ପୁରା ଡିଫରେନ୍ସିଏଟ୍ ଆମେ ତାଙ୍କୁ ବୁଝାଉ। ଡିଫରେନ୍ସ ଯଦି ନ ବୁଝେଇବେ, ତାହେଲେ ସେ ଭାବେ ଆମେ ଟେଣ୍ଟ ବାଲା ହିଁ। ତ ଆମେ ତାଙ୍କୁ ବୁଝେଇବା ପଡ଼େ ନା, ଇଭେଣ୍ଟ ପ୍ଲାନିଂରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଏ। ଆମେ ଆପଣଙ୍କର ଯେମିତି ଡେକୋରେସନଟା ଥାଏ, ସେମାନେ ତ ଯେଉଁ ଆପଣ ତାଙ୍କୁ ଦେଲେ ସେ ବାଉଁଶରେ ଡେକୋରେସନ୍ କରିକି ଦେଇଦେବେ ଆପଣଙ୍କୁ, ବଟ୍ ଆମେ ତାକୁ ଗୋଟେ ଡିଜାଇନ୍ କରିବୁ, ଭଲସେ ଡେକୋରେସନ୍ କରିବୁ, ନୂଆ ଡେକୋରେସନ୍ କରିବୁ। ତାପରେ ଭଲ କ୍ୟାଟରିଂ ଯେଉଁ ଜିନିଷଟା ଥାଏ, କ୍ୟାଟରିଂ ଆମେ ଭଲସେ ଏମିତି ଟେଷ୍ଟ ଦେବୁ ଯେ ଯେଉଁଟାକି ଆପଣଙ୍କୁ ଗାଁ ବାଲା ଯେଉଁ ଟେଣ୍ଟ ବାଲା ସେ ଦେଇପାରିବେନି। ଏସବୁ ଜିନିଷ ଆମକୁ ବହୁତ କନଭିନ୍ସ କରିବା ପାଇଁ ପଡ଼େ ସେଇ ଟାଇପ୍ର କ୍ଲାଏଣ୍ଟକୁ।
ସୋ ଏବେ ଧୀରେ ଧୀରେ ସେ ମେଣ୍ଟାଲିଟିଟା ଇଏ ହେଇଯାଇଛି, କମ୍ ହେଇଯାଇଛି, ବଟ୍ ଆମେ ଷ୍ଟାର୍ଟିଂ ବହୁତ ଫେସ୍ କରିଥିଲୁ।
ନିଆଁ ପାଣି କଥା, ଏବେ ନିଆଁ ପାଣି କଥା ଯଦି ଯିବା ଆମେ, ନିଆଁ ପାଣିରେ ଆପଣ ଦେଖିଥିବେ, ମାନେ ବହୁତ ସାରା ଇଭେଣ୍ଟ ମାନଙ୍କରେ ଖାଦ୍ୟପେୟକୁ ନେଇକି ବହୁତ କମ୍ପ୍ଲେନ୍ ଆସେ। ଆଉ ଯଦି ଟିକେ ମଟନଟେ ସିଝିନି ଆଉ ସେଟା ରବର ଭଳିଆ ଟାଣିକି ଆଉ ଜଣଙ୍କ ମୁଣ୍ଡରେ ଯାଇକି ବାଜିଲା ହେଲା, ଏଥିପାଇଁ ଇଭେଣ୍ଟ ପ୍ଲାନର ଦାୟୀ ଥାଆନ୍ତି ନା ଥାଆନ୍ତିନି?
ନିଶ୍ଚୟ ଥାନ୍ତି ନା। କାଇଁ ମଟନ୍ ସିଝିବନି? କାଇଁ ମଟନ୍ ସିଝିବନି କାଇଁ? ଯଦି ଆମେ
ମଟନ ଭିତରେ ଯଦି କଲିଜା ନ ମିଳିଲା
ନାଇଁ,
ଖାଇବା ପାଇଁ, ତ କମ୍ପ୍ଲେନ୍ କରି ହାଲ୍ଲା କରନ୍ତି ବହୁତ ଲୋକ। ତ ଫେସ୍ ହେଇଛି କେବେ ସେଭଳିଆ ଜିନିଷ?
ଫେସ୍ ହେଇଛି କହିଲେ ମଟନ୍ ନ ସିଝିବା ଜିନିଷଟା ଯେଉଁଟା ଆପଣ କହିଲେ, ସେଇଟା ଫେସ୍ ହେଇଛି। ସେଇଟା ହେଇଛି। ଗୋଟେ ଇଭେଣ୍ଟ ଚାଲିଥିଲା ଆଠଗଡ଼ରେ। ଆଠଗଡ଼ରେ ଇଭେଣ୍ଟ ଚାଲିଥିଲା। ସେଠି ଗୋଟେ ଇଭେଣ୍ଟ ଧରିଥିଲୁ, ମିନ୍ସ ବହୁତ ଗେଷ୍ଟସ୍ ବହୁତ ଥିଲେ ତାଙ୍କର। ଆଉ ଆଠଗଡ଼ ଆପଣ ଜାଣିଛନ୍ତି ଗାଁ ଏରିଆ। ସେଠି ମଟନ୍ଟା ଯେଉଁ ଥିଲା, ସେଇଟା ଆକ୍ଚୁଆଲି ଟିକେ ମାନେ ଇଏ ହେଇଗଲା, ସିଝିବାରେ ଟିକେ ପ୍ରୋବ୍ଲେମ୍ ହେଲା।
ଗାଁ ମଟନ ଥିଲା ସେଥିପାଇଁ?
ହଁ, ଗାଁ ମଟନ୍ ଥିଲା କ'ଣ।
ସହରୀ ମଟନ ହେଇଥିଲେ ସିଝି ଯାଇଥାନ୍ତା ବୋଧେ, ଦୁଇଟା ପ୍ରେସର ମାରିଥିଲେ ସିଝିଥାନ୍ତା। ଗାଁ ମଟନ ତ ଟିକେ ମାନେ ସିଝିବା ପାଇଁ କଷ୍ଟ ହେଇଥିବ, ହଁ।
ସେଇଟାରେ ଟିକେ କମ୍ପ୍ଲେନ୍ ଆସିଥିଲା ଆମକୁ କି ଏମିତି ଏମିତି ହେଲା, ଇଏ ହେଲାନି, ଆଉ ଆମେ ପଇସା କାଟିବୁ ଆପଣଙ୍କର, ଇଏ ସିଏ। ସେଇଟା ଟିକେ ହେଇଥିଲା ସେତେବେଳେ। ତାପରେ ବଟ୍ ତାଙ୍କୁ ଆମେ କନଭିନ୍ସ କରିକି କହିଲୁ କି ନା, ଏମିତି କିଛି ନୁହେଁ, ବଟ୍ ଯାହାହେଲେ ବି ପଇସା ତ କଟ୍ ହେଇଥିଲା।
ପଇସା କାଟିଲା।
ପଇସା କାଟିବେ, ଆଉ ପଇସା କାଟିବେନି କି?
ଓକେ, ଏବେ
ଆପଣ ହିଁ କୁହନ୍ତୁ, ଆପଣ ଯିବେ, ସିଝା ହେଇନଥିବ ମଟନ୍, ଆପଣ ଖାଇପାରିବେନି? ପଇସା ଦେଇଦେବେ।
ମୁଁ ତ ଖାଇପାରିବି, ଖାଇବା କଥା ବହୁତ ଦୂରର କଥା। ମୋ ଦିନେ ମୁଁ ଫେସ୍ କରିଛି ମୋ ଲାଇଫରେ। ସପୋଜ ଜଣେ, ଆପଣ ଦେଖିଥିବେ ପ୍ରାୟତଃ ବଫେ ସିଷ୍ଟମ୍ ହୁଏ।
ହଁ ହଁ
ଆଉ ବଫେ ସିଷ୍ଟମ୍ରେ ଲୋକମାନେ ଯେତେବେଳେ ଖାଆନ୍ତି, ପାଖାପାଖି ଭିଡ଼ି ଭିଡ଼ିକି ଖାଆନ୍ତି।
ହଁ ହଁ ହଁ
କଞ୍ଜେଷ୍ଟେଡ଼ ଜାଗା, ମାନେ ସେଠି ବହୁତ ଲୋକ, ମାନେ ସପୋଜ ମାନିକି ଚାଲ 100 ଜଣ ଲୋକ, ଆଉ ସେଠି ଯେମିତି ଆପଣ କହିଲେ କି 100 ତ ଆଉ 50 ଜଣ ଆଡ଼୍ ହେଇଯିବେ।
ହୁଁ ହୁଁ ହୁଁ
ତ ସେଇ 50ରୁ 150, 200 ବି ହେଇଯାଆନ୍ତି ବେଳେବେଳେ।
ହଁ ହଁ
100ର କିନ୍ତୁ ସ୍ପେସ୍, ଆଉ ତା ଭିତରେ ଆପଣ ଲୋକ ବସିକି ପାଖାପାଖି ଛିଡ଼ା ହେଇକି ମଟନ୍ ଟାଣିକି ଖାଆନ୍ତି।
ଖାଆନ୍ତି, ହଁ।
ବେଳେବେଳେ ଏହା ହୁଏ କି ନ ସିଝିଲେ ଛିଟକିକି ଯାଇକି ଆପଣ ପିଠିରେ ମାଡ଼ ହେଇଥିବ, ଚୁଟିରେ, ମୁଣ୍ଡରେ ମାଡ଼ ହେଇଥିବ।
ହଁ ହଁ
ହଁ, ସେଇ ସିଚୁଏସନ୍ସ ଗୁଡ଼ାକ ମୋ ସାଙ୍ଗରେ ହେଇଛି ଲିଟରାଲି। ଆଉ ସେତେବେଳେ ରାଗଟା ବି ପଞ୍ଚମ ଇଏରେ ଥାଏ। ସେତେବେଳେ ବୁଝା ପଡ଼େନି ଯେ ଆକ୍ଚୁଆଲି କିଏ ମ୍ୟାନେଜ୍ କରୁଛି।
ଭୁଲ କାହାର, ହଁ।
ଆକ୍ଚୁଆଲି ବାପାକୁ, ଯିଏ ଝିଅର ବାପା ହେଇଥିବ କି ପୁଅର ବାପା ହେଇଥିବ, ତ ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରାୟତଃ ଗାଳି ଗୁଲଜ କରନ୍ତି। ଆଉ ସେତେବେଳେ ପ୍ୟାରେଣ୍ଟସ୍ ମାନେ ଆସି ଇଭେଣ୍ଟ ପ୍ଲାନର ମାନଙ୍କ ତଣ୍ଟିରେ ଛିଡ଼ା ହୁଅନ୍ତି।
ବାସ୍ ବାସ୍, ପୁରା ଠିକ୍।
ହେଲା। ତ ସେ ସିଚୁଏସନ୍ ଆପଣ ଫେସ୍ କରିଛନ୍ତି କିଛି? ସେଭଳିଆ ସିଚୁଏସନ୍ ହୃଦୟଙ୍ଗମ ହେଇଛି ଆପଣଙ୍କ ଲାଇଫରେ?
ସେଇଭଳିଆ ସିଚୁଏସନ୍ ମାନେ ଯେଉଁଟା ଭୁଲି ହେବନି ଯେଉଁ ସିଚୁଏସନ୍, ସେଇଟା ହେଲା ମାନେ ଗୋଟେ ଇଭେଣ୍ଟ ହେଇଥିଲା। ସେଠି କ'ଣ ହେଇଥିଲା କି ମାନେ ଗଣ୍ଡଗୋଳ ଲାଗିଯାଇଥିଲେ, ମାନେ ଇଭେଣ୍ଟରେ ପୁରା ଗଣ୍ଡଗୋଳ ହେଇଯାଇଥିଲା। ସେଇଟା ଆମର ଭୁଲ ନଥିଲା, ଭୁଲ ଆମର ନଥିଲା। I mean ଗାଁରେ ଆପଣ ଜାଣିଛନ୍ତି, ଗାଁ ଇଭେଣ୍ଟ ଧରିଲେ ମାନେ ଆପଣଙ୍କୁ ଯାହା ହେଲେ ବି ପାଞ୍ଚଟା କେତେ ବାଉନ୍ସର ରଖିବାକୁ ପଡ଼ିବ ନିଜ ନିଜ ପାଇଁ। କ'ଣ ହେଇକି ସେଠି ଗଣ୍ଡଗୋଳ ତ ହବା ମାନେ ହବ। ମାନେ ଧର ଯେଉଁ ଡିଜେରେ ଯେଉଁ ଆସିବେ ପ୍ରସେସନ୍ କରିକି, ସେଠି ଗଣ୍ଡଗୋଳ ହବ ଗୋଟେ। ଝିଅ ଘରେ ଖାଇବା ଟାଇମ୍ରେ ଗଣ୍ଡଗୋଳ ହବ ଗୋଟେ। ତ ସେ ସିଚୁଏସନ୍ ହେଇଥିଲା ଗୋଟେ ଇଭେଣ୍ଟରେ, ବଟ୍ ସେଟାକୁ ଗଣ୍ଡଗୋଳ ହେଲେ କ'ଣ ହବ, ଆମେ ତାକୁ ସଲ୍ୟୁସନ୍ କଲେ ଯାଇକି ହିଁ ଇଭେଣ୍ଟ ଆଗକୁ ବଢ଼ିବ। ତ ତାକୁ ସଲ୍ୟୁସନ୍ କରିକି ଆଗକୁ ନେଇଥିଲୁ ଇଭେଣ୍ଟଟାକୁ ଆଉ।
ଯେପରି ଆପଣ କହିଲେ କିଛି ଦୁର୍ବୃତ୍ତ ଥାଆନ୍ତି ଆଉ କିଛି ଗୋବର ମେଣ୍ଟାଲିଟି ଯେଟା କୁହାଯାଏ ଆକ୍ଚୁଆଲି ପୁରା ପିଓର ୱାର୍ଡ଼ରେ, ସେଇଭଳିଆ ଲୋକ କିଛି ଥାଆନ୍ତି। ଆଉ ସାଙ୍ଗେ ସାଙ୍ଗେ ଝିଅ ଘରେ ପହଞ୍ଚିଲା ମାନେ ସେମାନେ ହାଲ୍ଲା କରନ୍ତି, ଆମେ ଖାଇବୁ କିପରି? ଯଦି ଖାଦ୍ୟଟି ପ୍ରପରଲି ପ୍ରିପାରେସନ୍ ହେଇନଥିବ, ଆଉ ସେମାନେ ବେଳେବେଳେ ବହୁତ ସାରା ଗଣ୍ଡଗୋଳ କରନ୍ତି, ଯେମିତି କି ଡାକ, କିଏ ସେ ରାନ୍ଧିଥିଲା, କିଏ ସେ କରିଥିଲା, ତାକୁ ଡାକ। ଏଇଭଳିଆ ବି ହୁଏ, କଲର୍ ଟଣାଟଣି ବି ହୁଏ।
ନିଶ୍ଚୟ।
ହେଇଛି ସେମିତି?
ନା, ଏତେ ସିଚୁଏସନ୍ ଯାଏ ଯାଇନୁ ଆମେ, ବଟ୍ ଶୁଣିଛୁ ବହୁତ, ଶୁଣିଛୁ ବହୁତ। କ'ଣ କି ଆମର ଅଛନ୍ତି ଇଭେଣ୍ଟ ପ୍ଲାନର୍ସ, ମାନେ ଆମେ ଇଭେଣ୍ଟ ପ୍ଲାନିଂ କରୁଛୁ, ଆହୁରି ବି ସେମିତି ଆମର ସାଙ୍ଗ ଅଛନ୍ତି ଯିଏ ଇଭେଣ୍ଟ ପ୍ଲାନିଂ ଲାଇନ୍ରେ ଅଛନ୍ତି। ତ ତାଙ୍କ ସହ ଏଇ ଟାଇପ୍ର ସିଚୁଏସନ୍ ହେଇଛି ବହୁତ।
ଆମେ ଇଭେନ୍ ଆମେ ଯାଇଛୁ ବି ସର୍ଟ ଆଉଟ୍ କରିବା ପାଇଁ ଏଇ ଟାଇପ୍ର ସିଚୁଏସନ୍। ସୋ ଆମ ସାଙ୍ଗରେ ଏଇ ଟାଇପ୍ର ଏତେ ହେଭି ଟାଇପ୍ର ତ ହେଇନି ଏଯାଏଁ।
କାମ ତ ପର୍ସନାଲ୍ ନଥାଏ କେବେ ବି, କୌଣସି ଇଭେଣ୍ଟ ନିଜ କାମ ତ ନୁହଁ। ଏଇଟା ଜଣେ ଗୋଟେ କ୍ଲାଇଣ୍ଟର ବା ଗୋଟେ କଷ୍ଟମରର କହିପାରିବେ, କଷ୍ଟମର କହିପାରିବେ, କଷ୍ଟମରର କାମ। କିନ୍ତୁ ରାତିରେ ନିଦ ହଜେ ଇଭେଣ୍ଟ ପ୍ଲାନରର?
ହଁ, ନିଶ୍ଚୟ।
ହଜେ। ତ ନିଜକୁ କେତେ ପ୍ରିପେୟାର କରନ୍ତି ଯେ ମୁଁ ସେ ମେଣ୍ଟାଲ ସ୍ଥିତିଟା ଏମିତି ବଜେଇକି ରଖିବି କି ମୁଁ ଠିକ୍ରେ ରାତିରେ ଶୋଇବି? ପ୍ଲାନିଂ କେତେ, କିଏ ଆକ୍ଚୁଆଲି ମାନେ ଷ୍ଟ୍ରାଟେଜିଟା କେମିତି ବନେ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ, ଯେଉଁ ରାତିରେ ଯେତେବେଳେ ଇଭେଣ୍ଟ ପିକ୍ ସିଜନରେ ଥାଏ, ଯେମିତି ନଭେମ୍ବର ହେଇଗଲା, ଡିସେମ୍ବର, ଏଇଗୁଡ଼ା ହେଲା ପିକ୍ ସିଜନ୍। ସେତେବେଳେ ମୁଁ କହୁଛି ଆମେ 4 ଦିନ, 4 ରାତି, 5 ରାତି ଆମେ ବିଲକୁଲ ମାନେ ଶୋଇ ପାରିବେନି ଆପଣ। ବ୍ୟାକ୍ ଟୁ ବ୍ୟାକ୍ ଇଭେଣ୍ଟ ସବୁ ଥାଏ। ତା ପାଇଁ ଆମକୁ ଆଗରୁ ମେଣ୍ଟାଲି ପୁରା ପ୍ରିପେୟାର ହେଇକି ଆମକୁ ରହିବା ପାଇଁ ପଡ଼େ କି ହଁ, ଆମକୁ ଏଇ 5 ଦିନ କି 20ରୁ 25 ଯାଏଁ ଆମେ ମାନେ ଇଆଡ଼େ ସିଆଡ଼େ ହେବୁ, ଆମେ ଶୋଇପାରିବୁନି। ମେଣ୍ଟାଲି ଆଗରୁ ପ୍ରିପେୟାର ହେଇକି ରହିବା ପାଇଁ ପଡ଼େ, ନହେଲେ ଆପଣ ମାନେ କରିପାରିବେନି। ମାନେ ବହୁତ ହେକ୍ଟିକ୍ ଥାଏ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଇଭେଣ୍ଟ ସବୁ ଥାଏ ନା, ବହୁତ ହେକ୍ଟିକ୍ ଥାଏ। ମାନେ ତାକୁ ପ୍ଲାନିଂ କରିବେ, ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁସନ୍ କରିବେ। ଆଜି ଗୋଟେ ଇଭେଣ୍ଟ ସରିଲା, ତାହେଲେ କାଲି ଆଉ ଗୋଟେ ଇଭେଣ୍ଟ ହେବ, ତାକୁ ସାଙ୍ଗେ ସାଙ୍ଗେ କେମିତି ଏକ୍ଜିକ୍ୟୁଟ୍ କରିବେ। ତ ଆପଣ ନିଦ ହବ ହିଁ ନାହିଁ ଆପଣଙ୍କୁ।
ଡିସପ୍ରିନ୍ ଲାଗେ ନା ପାରାସିଟାମଲ ଲାଗେ?
ଆଉ ମୋତେ ତ ମେଡ଼ିସିନ ଲାଗେନି, ମୋତେ ଲାଗେନି ସେମିତି କିଛି।
ଆଉ ଯାହା ବି ଲାଗେ ସେ କହୁନାହାନ୍ତି, ବାକି ସେଇଟା ଆକ୍ଚୁଆଲି ନ ଲାଗିଲେ ବି କରିପାରିବେନି।
ଆଜ୍ଞା।
ଏବେ ଯିବା ୟୁନିକନେସ୍ ଆଣ୍ଡ ଚ୍ୟାଲେଞ୍ଜେସ୍ ଉପରେ। ଆପଣଙ୍କର କମ୍ପାନୀ ଇଡେନ୍ ଏମିତି କ'ଣ ୟୁନିକନେସ୍ ଦେଉଛି ଯେଉଁଟାକି ଅଦର ଇଭେଣ୍ଟ ପ୍ଲାନର୍ସ ମାନେ ଦେଇପାରିବେନି?
ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମର ଗୋଟେ ହିଁ ପଲିସି, ଏବେ ବି ସେ ପଲିସି ଆମେ ନେଇକି ଚାଲୁଛୁ କି ଯେଉଁ କଷ୍ଟମର, ଯେଉଁ କ୍ଲାଏଣ୍ଟ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ A to Z solution ଗୋଟେରେ ଦେଉଛୁ। I means one stop solution for everything. ମାନେ ଧର ସେ ଆସିଲେ, କଥା ହେଲେ ଡେକୋରେସନ୍ ପାଇଁ, ଦେନ୍ ଆମେ ତାଙ୍କୁ ପଚାରୁଛୁ କି ଆପଣଙ୍କର ଆଉ କ'ଣ ରିକ୍ୱାରମେଣ୍ଟସ୍ ଅଛି। ଦେନ୍ ତାଙ୍କର ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟସ୍ ଥାଏ। ୱେଡ଼ିଙ୍ଗରେ ଆପଣ ଜାଣିଛନ୍ତି ଏଲିମେଣ୍ଟସ୍, ବହୁତ ଏଲିମେଣ୍ଟସ୍ ଅଛି। ଧର ମେକଅପ୍ ଆର୍ଟିଷ୍ଟ ହେଲା, ମେହେନ୍ଦି ଆର୍ଟିଷ୍ଟ ହେଲା, ଦେନ୍ ଢୋଲ, ଡିଜେ, ଆଙ୍କର, ବାରାତି ଗାଡ଼ି, ତାପରେ ବାରାତିରେ ବାଣ କିଏ ଫୁଟେଇବ, SPX, ସବୁ ଜିନିଷ। ତ ଆମର ୟୁନିକନେସ୍ ଏଇଟା ହେଲା ଯେ ଆମେ ସବୁ ମାନେ ଡିଟେଲରୁ ଡିଟେଲ ଜିନିଷ, ଛୋଟରୁ ଛୋଟ ଜିନିଷ ଆମେ କ୍ଲାଏଣ୍ଟକୁ ପ୍ରୋଭାଇଡ଼ କରୁ, ଯେଉଁଟାକି ଆଉ କେଉଁଠି କି ଇଭେଣ୍ଟ ପ୍ଲାନର ମୁଁ ଜାଣିବା ଅବସ୍ଥାରେ ତ ପ୍ରୋଭାଇଡ଼ କରୁନାହାନ୍ତି ବର୍ତ୍ତମାନ ଓଡ଼ିଶାରେ।
ଥିମ୍ ବେସ୍ଡ ମ୍ୟାରେଜ୍ ବା ଡେଷ୍ଟିନେସନ୍ ମ୍ୟାରେଜ୍ ଯେଉଁଟା ବି ବହୁତ ପପୁଲାର ଚାଲିଛି ଏବେ, ଡେଷ୍ଟିନେସନ୍ ୱେଡ଼ିଂ ଗୁଡ଼ାରେ ମାନେ କେମିତି କରନ୍ତି, ମ୍ୟାନେଜମେଣ୍ଟ କେମିତି କରନ୍ତି?
ଡେଷ୍ଟିନେସନ୍ ୱେଡ଼ିଂ ବେସିକାଲି ଆମେ କରିଛୁ ଏବେ ଯାଏଁ ଗୋପାଳପୁର ମେଫେୟାର ସେଠି କରିଛୁ, ପୁରୀରେ କରିଛୁ। ସୋ ଯେତେବେଳେ ଡେଷ୍ଟିନେସନ୍ ୱେଡ଼ିଂ ଆମେ ମିନ୍ସ କଣ୍ଟ୍ରାକ୍ଟ ଯେତେବେଳେ ନେଉ, ସେତେବେଳେ କ'ଣ ହୁଏ ନା ଆମକୁ ଇଭେଣ୍ଟ କୋଅର୍ଡ଼ିନେଟର ଆଉ ଇଭେଣ୍ଟ ମ୍ୟାନେଜର ଆମକୁ ବହୁତ ହାୟାର କରିବା ପାଇଁ ପଡ଼େ। Because ଧର ଯଦି ସେଠି ଗୋଟେ ଇଭେଣ୍ଟ ହେଲା, ସପୋଜ୍ ସେ 20 ନଭେମ୍ବରରେ ଇଭେଣ୍ଟ ଅଛି ଗୋପାଳପୁରରେ, ଆମ ଟିମ୍ 15thରୁ ଯାଇକି ସେଠି ସେଟଲ୍ ହେଇକି ଥିବେ। 15thରୁ ଯାଇକି ସେଠିକାର ମାନେ କେଉଁଠି କ'ଣ କାମ ହେବ, କେମିତି କାମ ହେବ, କେଉଁଠି ମାନେ ସେଇଠୁ ଆମେ କେଉଁ କେଉଁ ଭେଣ୍ଡରକୁ ଆମେ ହାୟର କରିବା, ଏଇଠୁ ନ ନେଇକି ସେଠୁ ହାୟର କରିବା କେଉଁ ଭେଣ୍ଡରକୁ, କେଉଁ ଜିନିଷ ଲାଗିବ, ସେଇଟା ଏଇ 5 ଦିନ ମଝିରେ ସେମାନେ ସେଇଠି ଯାଇକି କାମ କରନ୍ତି। ତ ଡେଷ୍ଟିନେସନ୍ ୱେଡ଼ିଙ୍ଗରେ ବେସିକାଲି ଟିକେ ହେକ୍ଟିକ୍ ଥାଏ, ବଟ୍ ତାର ମାନେ ଏନ୍ଜୟମେଣ୍ଟ ବି ଅଲଗା, ମଜା ତାର ଗୋଟେ ଅଲଗା।
ଏବେ ଗୋଟେ ଜିନିଷ କହିବି, ମଲ୍ଟିପଲ୍ ମ୍ୟାରେଜ୍, ମଲ୍ଟିପଲ୍ ସିଜନ୍, ଯେତେବେଳେ ଆପଣଙ୍କ ସିଜନ୍ ଆସିଯାଏ, ବ୍ରାହ୍ମଣ ଆଉ ବାରିକ ଏମାନଙ୍କର ଲାଙ୍ଗୁଡ଼ ମୋଟା ହେଇଯାଏ।
ସେ ତ ହେଇଛି।
ବହୁତ ସାରା କାମ ମିଳିଯାଏ, ବହୁତ ସାରା ଇଏ ହେଇଯାଏ। ଆଉ ସେଦିନ ସେମାନେ ବାରିକ ଥାନ୍ତିନି ଆଉ ନନା ନନା ଥାନ୍ତିନି। ନନା ନିଜକୁ ଭଗବାନ ଭାବନ୍ତି ଆଉ ବ୍ରାହ୍ମଣ ଏ ବାରିକମାନେ ନିଜକୁ ମଡ଼େଲ ବୋଲି ଭାବନ୍ତି। ତାଙ୍କ ଟ୍ରିଟମେଣ୍ଟ କେମିତି କର ତୁମେ?
ଦେଖ, ତାଙ୍କ ପାଇଁ ଆମେ ସ୍ପେଶାଲ ଟ୍ରିଟମେଣ୍ଟ ରଖିଥାଉ। ତାଙ୍କ ପାଇଁ ଆମେ 2ଟା ଇଭେଣ୍ଟ କୋଅର୍ଡ଼ିନେଟର ସ୍ପେଶାଲି ତାଙ୍କ ପାଇଁ ଆଲଟ୍ କରୁ ଆମେ କି ନନା ଆସିବେ ଏଇଠୁ, ତାଙ୍କ ପାଇଁ ଯାଅ ଗାଡ଼ି ତାଙ୍କୁ ନେଇକି ଆସ, ବାରିକ ଏଇଠୁ ଆସିବେ, ତାଙ୍କୁ ନେଇକି ଆସ।
ସତରେ କ'ଣ?
ସତରେ ଭାଇ। କ'ଣ ପାଇଁ କି ଯଦି ଦେଖନ୍ତୁ, ସେମାନେ ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ଯଦି ଆସିବେନି ତାହେଲେ ହବନି, ଆପଣଙ୍କର ବାହାଘର ହବନି। ଆଉ ସେ ଠିକ୍ ଟାଇମ୍ରେ କହିଦେବେ, ନା ମୋର ଏଇ କାମ ଅଛି, ମୁଁ ଏବେ ଯାଇପାରିବିନି। ଯଦି ଆପଣ କହିବେ କି ଆପଣ ଆସିଯାଆନ୍ତୁ, ତାହେଲେ ତ ହେଇଗଲା, ବାହାଘର ହେଇଗଲା। ଆମେ ଯଦି ନ ପଠେଇବୁ ତାହେଲେ ସରିଗଲା। ତ ଆମେ ସେଇ ଟ୍ରିଟମେଣ୍ଟଟା ଦେବା ପାଇଁ ପଡ଼େ ଆମକୁ, ନଦେଲେ ଆମେ ହିଁ ଫସିଯିବୁ, ବୁଝୁଛନ୍ତି ତ?
ବେଳେବେଳେ ଏମିତି ହୁଏ କି ଷ୍ଟେଜରେ ନନା ମାନେ ଯେଉଁ ଢାଳନ୍ତି, ଘିଅ ଢାଳନ୍ତି ଯେଉଁଟା, ସେଇଟାକୁ ଧରିକି ଛାଟି ଦେଇକି ଉଠିବାର ବି ମୁଁ ଦେଖିଛି ଆକ୍ଚୁଆଲି। କାହିଁକି ନା ତାଙ୍କର କେଉଁଠି ନା କେଉଁଠି ପଇସା କି ଜିନିଷକୁ ନେଇକି ତାଙ୍କର ମେଣ୍ଟାଲିଟି ଥାଏ କି ଯେ ଏଇଟା କରିବିନି, ଯାହା ତୁମର ବାହାଘର ହେବନି ଆଉ ଏଇଟା ହେବନି। ଏମିତି ଫେସ୍ କରୁଛନ୍ତି?
ସେମିତି ମାନେ ଫେସ୍ କରିନି, ବଟ୍ ମୁଁ ଦେଖିଛି ସେମିତି ହେବାର। ମୁଁ ଦେଖିଛି ଯେଉଁଟା ଆପଣ କହିଲେ, ଉଠିଯିବେ ଡାଇରେକ୍ଟ ମାନେ ନନା ମାନେ, because of money, financial, ପଇସା ଯେଉଁ ଜିନିଷଟା କହିଲେ ସେଇ ଜିନିଷ ପାଇଁ। ବଟ୍ ଆଉ ଗୋଟେ ଜିନିଷ ହେଲା ବ୍ରାହ୍ମଣ, ମୁଁ ମାନେ ଦେଖିଛି ବହୁତ ଅଛନ୍ତି ବ୍ରାହ୍ମଣ ଯେଉଁକି ବହୁତ ବହୁତ ଆକାରରେ ତାଙ୍କର ପୂଜା ଯେଉଁ ଜିନିଷଟା ବହୁତ ଆକାରରେ ସେମାନେ ପୂଜା କରିବେ, ଅଲଗା ଅଲଗା ଟାଇପ୍ର। ମାନେ ଅଲଗା ବ୍ରାହ୍ମଣ ଅଲଗା ଟାଇପ୍ର ପୂଜା କରିବେ। ଗୋଟେ ହେଇଥିଲା ୱେଡ଼ିଂ, ବିହାରୀ ରିଚୁଆଲରେ ହେଇଥିଲା ୱେଡ଼ିଂ। ତାଙ୍କର ୱେଡ଼ିଂ ଯେତେବେଳେ ହେଇଥିଲା, ସେଠି ଗୋଟେ ବ୍ରାହ୍ମଣ ଥିଲେ। ସେ ତାଙ୍କର ମୋତେ ବହୁତ ଗୋଟେ ଜିନିଷଟା ବହୁତ ଭଲ ଲାଗିଲା ସେ ବ୍ରାହ୍ମଣର। କ'ଣ ନା ସେ ଯେଉଁ ସାତ ଯେଉଁ ଇଏ ଥାଏ, ଆପଣ ଜାଣିଥିବେ ଯେଉଁ ସାତ ଫେରା ନିଅନ୍ତି ସବୁ, ଯେଉଁ ସାତ ବଚନ ଯେଉଁ ଥାଏ, ସାତ ବଚନ ଯେଉଁ କୁହନ୍ତି, ସବୁ ବଚନର ଗୋଟେ ଗୋଟେ ମିନିଂ ସବୁ ପୁରା ସମସ୍ତଙ୍କୁ ସେ ବୁଝଉଥିଲେ ଆଉ କହୁଥିଲେ, ମାନେ ବର ଆଉ କନ୍ୟାକୁ କହୁଥିଲେ କି ତମେ ଏମିତି କରିବ, ହଁ ନା ନାଇଁ କୁହ। ମାନେ ପୁରା ବୁଝେଇ ବୁଝେଇକି ମ୍ୟାରେଜଟାକୁ ନେଉଥିଲେ। ତ ଡିଫରେଣ୍ଟ ଟାଇପ୍ ଅଫ୍ ବ୍ରାହ୍ମଣ ଅଛନ୍ତି। କିଏ କିଏ ଅଛନ୍ତି ଯାହାକୁ ଆମକୁ ଟିକେ ଟେକଲ୍ କରିବା ପାଇଁ ପଡ଼େ, ତାଙ୍କୁ ମାନେ ଟାକ୍ଟିକାଲି ଟେକଲ୍ କରିବା ପାଇଁ ପଡ଼େ। ଆଉ କିଏ କିଏ ଅଛନ୍ତି ଯିଏକି ବହୁତ ଭଲ ଆକାରରେ ପୂଜାକୁ ଇଏ କରନ୍ତି। So it all depends upon କେମିତି କେଉଁ ସାଙ୍ଗରେ ଆପଣଙ୍କ ପାଲାଟା କାହା ସାଙ୍ଗରେ ପଡ଼ିଛି।
ବେଳେବେଳେ ଦେଖିଥିବେ କି ଘରର ମୁଖିଆ ଯିଏକି ଆପଣଙ୍କୁ ଇଭେଣ୍ଟ ପ୍ଲାନର ହିସାବରେ ହାୟାର କରୁଛନ୍ତି, ତାଙ୍କ ତଳେ ଯେଉଁମାନେ ଅଛନ୍ତି, ହେଡ଼୍ ଯେଉଁମାନେ ଅଛନ୍ତି, କାକା, ଦାଦା, ଖୁଡ଼ି, ହଁ, ସେମାନଙ୍କ ଟ୍ରିଟମେଣ୍ଟ ବେଳେବେଳେ ଦେଖିବେ ଆପଣ।
ମାନେ ହଁ।
ମ୍ୟାନେଜମେଣ୍ଟ ଟାଇମ୍ରେ ଆପଣଙ୍କର, ଏ ତୁ ଏଇଟା କ'ଣ କରୁଛୁ କିରେ, ଏଇଟା ଏମିତି ହେବା କଥା। ମୋ 12 ବର୍ଷ ଏକ୍ସପିରିଏନ୍ସରେ ମୁଁ ଗୋଟେ ଗୋଟେ ଅଛନ୍ତି ଏମିତି ବି କୁହନ୍ତି କି ମୋ 12 ବର୍ଷ ଏକ୍ସପିରିଏନ୍ସରେ ମୁଁ ବହୁତ ସାରା ଇଭେଣ୍ଟ ଏମିତି ମୋ ପୁଅ, ଝିଅ, ମୋ ନାତି ନାତୁଣୀର ବାହାଘର ମୁଁ କରିସାରିଛି, ଆଉ ତୁ କ'ଣ ମୋତେ ଦେଖାଉଛୁ? ସେମାନଙ୍କୁ ଆପଣଙ୍କ ସେମାନଙ୍କର ମାଇଣ୍ଡକୁ, ମେଣ୍ଟାଲିଟିକୁ କେମିତି ଆପଣ ମାନେ
ସେଇ ଜିନିଷଟା ଯେଉଁ କହିଲେ, ସେଇ ଜିନିଷଟା ଆମେ ବହୁତ ଫେସ୍ କରୁଛୁ। ମାନେ ଆପଣ ସାଙ୍ଗରେ କଥା ହେବେ ଜଣେ, ଠିକ୍ ଅଛି, ଆସିକି କ୍ଲାଇଣ୍ଟ ଜଣେ କଥା ହେବେ, ବଟ୍ ଯେତେବେଳେ ଆପଣ କାମ କରିବେ ସେତେବେଳେ କେଉଁଠୁ ସବୁ ଲୋକ ଆସିଯାଆନ୍ତି ମୁଁ ବି ଜାଣିନି। ମାନେ ସବୁ ଲୋକ ଆସିକି ସମସ୍ତେ ଏଇ ଜିନିଷଟା ଏମିତି କ'ଣ ପାଇଁ ହେଲା, ଏଇ ଜିନିଷଟା ଏମିତି କର, ଏଇ ଜିନିଷଟା ଏମିତି। ମାନେ ଗୋଟେ ଡିଜାଇନ୍ ଫାଇନାଲ୍ ହେଇଥିବ, ସେ କହିବେ ନା ଏଇଠି ଗ୍ରୀନ୍ କଲର୍ ଫୁଲ ଲଗାଅ। ଗ୍ରୀନ୍ କଲର୍ ଫୁଲ କେଉଁଠୁ ଆଣିବୁ ଆମେ? ଗ୍ରୀନ୍ କଲର୍ ଘାସ ହୁଏ, ଫୁଲ ହୁଏନି, ବୁଝୁଛନ୍ତି ନା ନାଇଁ? ତ ଏଇ ଟାଇପ୍ର ମାନେ ସବୁ ଟେକେଲ୍ କରିବା ପାଇଁ ପଡ଼େ ଆମକୁ। ବଟ୍ ଯେହେତୁ ସେ ତାଙ୍କ ସେ ଗୋଟେ ମାନେ ଫାର୍ଷ୍ଟ ଟାଇମ୍
ମନ୍ଦ ବୁଦ୍ଧି ଆଉ ମନ୍ଦ ବୁଦ୍ଧି ଟିକେ।
ମାନେ ଫାର୍ଷ୍ଟ ଟାଇମ୍ ସେ ମ୍ୟାରେଜ୍ ଏକ୍ସପିରିଏନ୍ସ କରୁଛନ୍ତି, ଯେହେତୁ ଇଭେଣ୍ଟ ପ୍ଲାନର ଏକ୍ସପିରିଏନ୍ସ କରୁଛନ୍ତି, ତାଙ୍କୁ ବି ଆମେ ବୁଝେଇକି ସେମିତି ଆଗକୁ ବଢ଼ାଇବା ପାଇଁ ପଡ଼େ।
ଆପଣ ଯଦି ସେଇ ଟାଇପ୍ର ମନ୍ଦ ବୁଦ୍ଧି ହେଇଥିବେ, ତାହେଲେ କମେଣ୍ଟ କରନ୍ତୁ କି ଆମେ କେତେ ମାତ୍ରାରେ ଇଭେଣ୍ଟ ପ୍ଲାନରମାନଙ୍କୁ ହଇରାଣ କରୁଛୁ। ନା, ସେମିତି ନୁହଁ। ଆପଣଙ୍କୁ ଯଦି ଆପଣ ଏହା ରିଏଲିଟି ଆକ୍ଚୁଆଲି ଆପଣ ଯଦି କେଉଁଠି ବି ଏମିତି ଟାଇପ୍ର ଜିନିଷ ଫେସ୍ କରିଛନ୍ତି ଆପଣଙ୍କ ଭାଇ ବାହାଘର କି ଭଉଣୀ ବାହାଘରରେ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ କି ଆପଣଙ୍କର ଏବେ ଇନ୍ସପିରେସନ୍ କିଏ? କାହିଁକିନା ବହୁତ ସାରା ଇଭେଣ୍ଟ ପ୍ଲାନର୍ସ ଅଛନ୍ତି, ବହୁତ ସାରା ଇଭେଣ୍ଟ କମ୍ପାନୀ ଅଛି all over India. So who is the best inspiration to you?
ଆମର ଗୋଟେ କମ୍ପାନୀ ଅଛି ଦିଲ୍ଲୀରେ, ଦ ୱେଡ଼ିଂ ସ୍କୋୟାର ବୋଲିକି। ମୁଁ ତାଙ୍କୁ ଫଲୋ କରେ ଆଣ୍ଡ ସିଏ ମାନେ କହିବାକୁ ଗଲେ ମୋର ଗୋଟେ ଇନ୍ସପିରେସନ୍। ତାଙ୍କର ଡିଜାଇନ୍ସ, ତାଙ୍କର ଇଭେଣ୍ଟ ପ୍ଲାନିଂ, ତାଙ୍କର ବହୁତ ୟୁନିକ୍ ଜିନିଷ ସବୁ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ତ ସେଇ ଜିନିଷଟାକୁ ମୁଁ ମାନେ ଚାହେଁ କି ଓଡ଼ିଶାରେ ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବାକୁ, ସେଇ ଜିନିଷଟା ଓଡ଼ିଶାରେ ଆଣିବାକୁ, ଯେଉଁ ଆସିନି ଏଯାଏଁ। ସେ ମାନେ ତାଙ୍କର ଯେଉଁ we of, କ'ଣ କହିବି, ମାନେ managing the Presentation, way of managing the clients, ତାପରେ ହସ୍ପିଟାଲିଟି ହେଲା, ତାପରେ ଗେଷ୍ଟ, ମାନେ ବହୁତ ଭଲସେ ସେଇଟା ମ୍ୟାନେଜ୍ କରନ୍ତି।
Presentation.
ତ ସେଇ ଜିନିଷଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି ଓଡ଼ିଶାରେ, ଆଉ ସିଏ ହେଲା ମୋ ଇନ୍ସପିରେସନ୍ ବର୍ତ୍ତମାନ।
ତାଙ୍କ ନାଁ କ'ଣ?
ତାଙ୍କ ମାନେ କମ୍ପାନୀ ହେଲା ୱେଡ଼ିଂ ସ୍କୋୟାର। ସେ ଆକ୍ଚୁଆଲି ଗ୍ରୁପ୍ ଅଫ୍ ପିପଲ୍ ଅଛନ୍ତି ଯିଏକି ଇଏ କରିଛନ୍ତି, ଗୋଟେ କମ୍ୟୁନିଟି ଟାଇପ୍ର।
ମାନେ ସେମିତି ପାର୍ଟିକୁଲାର କିଏ ଅନର୍ ନାହାନ୍ତି ତାର। ଏବେ ଓଡ଼ିଶା ଯଦି ଆମେ କହିବା, ଓଡ଼ିଶାରେ କିଏ ସେମିତି ଅଛନ୍ତି ଯିଏକି ଆପଣଙ୍କୁ ଏବେ ଚ୍ୟାଲେଞ୍ଜ ଦେଇପାରିବ, ଆପଣଙ୍କ କାମକୁ ନେଇକି ଚ୍ୟାଲେଞ୍ଜ ଦେଇପାରିବ? ଓଡ଼ିଶାରେ କିଏ ଅଛନ୍ତି ସେମିତି?
ହଁ, ଦେଖନ୍ତୁ, ଅଛନ୍ତି ବହୁତ ଭଲ। ଯେମିତି ଏବେ କହିବି ଆମର ଚନ୍ଦନ ଭାଇ ଅଛନ୍ତି। ଚନ୍ଦନ ଭାଇ ହେଲା ନେଟୱାର୍କ ଇଭେଣ୍ଟସର ଅନର୍। ସିଏ ବହୁତ ଭଲ କାମ କରନ୍ତି। ଦେନ୍ ରିଗଲ ବୋଲି ଅଛନ୍ତି ଆଲୋକ ଭାଇ, ସିଏ ବି ବହୁତ ଭଲ ଇଭେଣ୍ଟ ଅର୍ଗାନାଇଜ୍ କରନ୍ତି। ତ ମୁଁ ଆଜ୍ ଆ ଚ୍ୟାଲେଞ୍ଜ ନିଏନି, ମୁଁ ତାଙ୍କଠୁ ଶିଖେ ଆକ୍ଚୁଆଲି। ଯେହେତୁ ସେ ବହୁତ ଆଗରୁ ଅଛନ୍ତି ବିଜନେସ୍ରେ, ତ ମୁଁ ସେ ଜିନିଷଟାକୁ ଚ୍ୟାଲେଞ୍ଜରେ ନ ନେଇକି ତାଙ୍କଠୁ ଜିନିଷ ଶିଖିକି ମୁଁ ସେଇଟା ଜିନିଷଟାକୁ ଆମ ମାନେ ଇଏରେ ଇମ୍ପ୍ଲିମେଣ୍ଟ କରେ ଆଉ ଆଗକୁ ବଢ଼େ।
ବିଜନେସ୍ର ୱାର୍ଡ଼ ଯଦି ଆସିଛି, ଗୋଟେ ଜିନିଷ ପଚାରିବି। ଗୋଟେ ଏଇ ବିଜନେସ୍ ଯଦି ଜଣେ ନୂଆ ନ୍ୟୁ କମର୍ସ ଭାବିବ କି ମେଣ୍ଟାଲିଟି ନେଇକି କି ଯେ ମୁଁ ଗୋଟେ ଇଭେଣ୍ଟ ପ୍ଲାନର୍ ହେବି, ତାକୁ କେତେ ଟଙ୍କା ଇନଭେଷ୍ଟ କରିକି ସେ ଷ୍ଟାର୍ଟ କରିବ?
ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୁଁ ଇଭେଣ୍ଟ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଜିରୋ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ କରିଥିଲି ବିଜନେସ୍, ବୁଝିଲେ କି? ମାନେ ଇନଭେଷ୍ଟମେଣ୍ଟ ଇଭେଣ୍ଟ ଲାଇନ୍ରେ it's ଏମିତି ବିଜନେସ୍ ଏଇଟା କି ଆପଣ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଆପଣଙ୍କ ଜିରୋ ହେଲେ ବି ଆପଣ ଷ୍ଟାର୍ଟ କରିପାରିବେ। I mean, mental ଇନଭେଷ୍ଟମେଣ୍ଟଟା ଟିକେ ବେଶୀ ଲାଗେ କି ଆପଣ କେମିତି ପ୍ରେଜେଣ୍ଟ କରିବେ, କେମିତି କ୍ଲାଏଣ୍ଟକୁ କନଭିନ୍ସ କରିବେ। ସେଇ ଜିନିଷଟା ଯଦି ଆପଣ ପାଖରେ ଅଛି ନା ସ୍କିଲ୍, ତାହେଲେ ଆପଣ ଆରାମସେ କ୍ଲାଏଣ୍ଟ କନଭର୍ଟ କରିପାରିବେ। ତାପରେ କ୍ଲାଏଣ୍ଟ କନଭର୍ଟ ହେଇସାରିଲା ପରେ ତାଙ୍କର ଯେଉଁ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆମାଉଣ୍ଟ ଆସିଲା, ସେ ଇନଷ୍ଟଲମେଣ୍ଟ ଆମାଉଣ୍ଟରେ ଆପଣ ଭେଣ୍ଡର ହାୟାର କଲେ କି ଫର୍ଷ୍ଟ ଫେଜ୍ ଅଫ୍ ପ୍ଲାନିଂ ଆପଣ ଷ୍ଟାର୍ଟ କଲେ, ତାପରେ ଧୀରେ ଧୀରେ ସେଇଠୁ ମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟରେ ପଇସା ଆସିବ। ତାପରେ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିକି ଇଭେଣ୍ଟ ଗୋଟେ କରିପାରିବେ।
ଏମିତି ହେଇନି କି ଓଡ଼ିଶାରେ ଆପଣ ଦେଖିଥିବେ ବହୁତଟେ ଥାଆନ୍ତି ସେଭଳିଆ, ମାନେ ବହୁତଟେ ନୁହଁ, ବହୁତ ଅଛନ୍ତି, ପଇସାକୁ ନେଇକି ମାନେ ଯେଉଁ ଜିନିଷଟା ଆପଣ ଇନଷ୍ଟଲମେଣ୍ଟ କଥା କହିଲେ, ପେମେଣ୍ଟର ଇସ୍ୟୁ ଯେଉଁଟା ମୁଁ ପଚାରୁଛି, ମୋ ଇଣ୍ଟେନସନ୍ ଆପଣ ବୁଝି ସାରିଥିବେ।
ବୁଝୁଛି, ବୁଝୁଛି।
ତ ଇଣ୍ଟେନସନାଲି ବହୁତ ଜଣ ଥାଆନ୍ତି କି ଆମେ ତ କାମ କରିଦେଲୁ ଆଉ ଆମେ ଏବେ ଏଇ ଜିନିଷ ପାଇଁ ଆଉ ପଇସା ଖର୍ଚ୍ଚ କରିବୁନି ବା ଦବୁନି ପଇସା।
ହୁଁ ହୁଁ ହୁଁ
ନ ଦେବାର ମେଣ୍ଟାଲିଟି କେତେ ଅଛି?
ଦେଖନ୍ତୁ, ନ ଦେବା ମେଣ୍ଟାଲିଟି କହିଲେ ସେମିତି ଆପଣ ଷ୍ଟାର୍ଟିଂରେ ଜାଣିପାରିବେନି କି ତାର ମେଣ୍ଟାଲିଟି କ'ଣ, ଦେବେ ନା ଦେବେନି। ବଟ୍ ଏଣ୍ଡ ହେଲା ପର୍ଯ୍ୟନ୍ତ, ମାନେ ଇଭେଣ୍ଟ ଜଷ୍ଟ ଏଣ୍ଡ ହେଉଥିବ, ସେତେବେଳେ ତାଙ୍କର ଷ୍ଟାର୍ଟ ହେଇଯିବ, ଏଇଟା ଭଲ ହେଇନଥିଲା, ସେଇଟା ଭଲ ହେଇନଥିଲା, ଆମେ ଦେବୁନି। ତ ଏମିତି ଫେସ୍ କରିଛି ମୁଁ। ବଟ୍ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ସେତେବେଳେ ବହୁତ ଏଇ ଟାଇପ୍ର ସିଚୁଏସନ୍ ଫେସ୍ ହେଇଛି। ଆଉ ବହୁତ ମିନ୍ସ ଆମେ କ'ଣ କହିବି, ଲସ୍ ବି ହେଇଛି ଏଇ ଜିନିଷକୁ ନେଇକି।
ରିକଭରି କେଉଁଠି କିଛି କରିପାରୁଛନ୍ତି?
ରିକଭରି ହେଇଛି ବହୁତ, ମୋଷ୍ଟ ଅଫ୍ the ଜାଗାରୁ ରିକଭରି ହେଇଛି। ବଟ୍ ଯାହା ହେଲେ ବି 10%, 5% ରହିବ ହିଁ ରହିବ। ବଟ୍ ଏବେ କ'ଣ ନା, ଏବେ ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ଆସିଲୁ, ଆମେ ଇମ୍ପ୍ଲିମେଣ୍ଟ କଲୁ କି ନା କଣ୍ଟ୍ରାକ୍ଟ ସାଇନ୍ ହେବ, ଏଗ୍ରିମେଣ୍ଟ ସାଇନ୍ ହେବ, ସେଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥାଏ, ତାପରେ ପେମେଣ୍ଟ ଷ୍ଟ୍ରକ୍ଚର୍ ଥାଏ। ସେଇ ହିସାବରେ ଯଦି ନହେଲା, then we have the rights, ମାନେ ଆମ ପାଖରେ ରାଇଟ୍ସ ଥାଏ ଇଭେଣ୍ଟ ପ୍ଲାନର୍ ପାଖରେ କି ଆମେ ଇଭେଣ୍ଟ କରିବୁନି କି ମଝିରେ ରଖିଦେବୁ। ଏ ଟାଇପ୍ର ଆମର ଏଗ୍ରିମେଣ୍ଟ ସବୁ ସାଇନ୍ ହେଇକି ତାପରେ ଆମେ ଆଗକୁ ବଢ଼ୁ। ତ ଏବେ ବର୍ତ୍ତମାନ ସେଇ ସିଚୁଏସନ୍ ତ ଏବେ ଆଉ ଫେସ୍ କରୁନୁ ଆମେ।
ନା, ଆକ୍ଚୁଆଲି ଓଡ଼ିଶା ଭଳିଆ ଜାଗାରେ କଣ୍ଟ୍ରାକ୍ଟ ତ ନିହାତି ରହିବା କଥା। Any type of business, any type of ଇଏ contract must, because Odisha ଲୋକଙ୍କର ମେଣ୍ଟାଲିଟି, I don't know, କିଛି ମାନେ ସମସ୍ତେ ନୁହନ୍ତି, କିଛି କିଛି ଲୋକ ଅଛନ୍ତି ଏବେ ବି ତାଙ୍କ ମେଣ୍ଟାଲିଟି ଚେଞ୍ଜ ହେଇନି।
ହୁଁ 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 ହୁଁ
ଲିଙ୍ଗରିଂ କରିକି ପଇସା ଦେବା, ପେମେଣ୍ଟ କରିବା, ଯଦି ଜଣଙ୍କର ରିକ୍ୱାର, ମାନେ ଜଣେ ମାନେ ବହୁତ ମେହନତ କରିକି ଆପଣଙ୍କର ଇଭେଣ୍ଟକୁ ସେ ଅର୍ଗାନାଇଜ୍ କରିଛି, ବହୁତ ସାରା ଆପଣଙ୍କର ଇନଭେଷ୍ଟମେଣ୍ଟ ତା ପକେଟରୁ ବି ଯାଇଥିବ। ଆପଣ ଭାବନ୍ତୁ, ଯଦି ପେମେଣ୍ଟ ତାର ଅଟକିଯିବ, ଆଉ that two କି not କି ସ୍ମଲ୍ ଆମାଉଣ୍ଟ। ଏଠି ଆମେ କଥା ହେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଜିନିଷର management and all those thing. Payment ଅଟକିଯିବ, ତାହେଲେ ତ ସିଏ ବୁଡ଼ି ହିଁ ଯିବ, ସେ ଜିନିଷଟା ଗ୍ରୋ ହେଇପାରିବନି।
ଗ୍ରୋ ହେଇପାରିବନି।
ତ ଓଡ଼ିଶା ଭଳିଆ ଜାଗାରେ ଏଇ ବିଜନେସ୍କୁ ନେଇକି ଏବେ ମାଇଣ୍ଡ ଆପଣଙ୍କର କେମିତି ଅଛି ଯେ ଏଇଟା ଆଗକୁ ଭବିଷ୍ୟତକୁ ଗୋଟେ ଭଲ ବିଜନେସ୍ ହେଇକି ଆପଣଙ୍କୁ ସହାୟତା, ମାନେ ଯେଉଁ ଜିନିଷଟା ବ୍ୟାକବୋନ୍ ଯେଉଁ କୁହନ୍ତି, ଆପଣଙ୍କୁ ଗୋଟେ ବ୍ୟାକବୋନ୍ ହେବ?
ଇଭେଣ୍ଟ ବିଜନେସ୍ ହେଲା ସବୁଠୁ ବେଷ୍ଟ ବିଜନେସ୍ କହିବାକୁ ଗଲେ। It's an evergreen business, event business. But ଆପଣ ଯେଉଁ ଯେତେବେଳେ ପ୍ଲେସ୍ ସ୍ପେସିଫାଇ କରିଦେଉଛନ୍ତି, ଯେମିତି ଓଡ଼ିଶାରେ ଏଇ ବିଜନେସ୍ଟା କେମିତି ହେବ, ତ ମୁଁ ଦେଖିଛି ଲାଇକ୍ ଗ୍ରୋଥ୍ ହେବାରେ ଇଭେଣ୍ଟ ଇଣ୍ଡଷ୍ଟ୍ରି ବିଜନେସ୍। ଯେତେବେଳେ ମୁଁ ପଶିଥିଲି ଆଉ ଏବେକା ଯେଉଁ 7 ବର୍ଷ ଯେଉଁ ଡିଫରେନ୍ସ, ସେ ଡିଫରେନ୍ସଟା ମୁଁ କହିବି ହେଲେ ବହୁତ ଗ୍ରୋଥ୍ ହେଇଛି ଏବେ। ମାନେ ଲୋକଙ୍କର ମେଣ୍ଟାଲିଟି ବି ଚେଞ୍ଜ ହେଇଛି। ଲୋକ ଏବେ ଆକ୍ସେପ୍ଟ କରୁଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟ ପ୍ଲାନିଂକୁ, ବୁଝିପାରୁଛନ୍ତି କି what is actually event planning. ଆଉ ମାନେ ଆଉ ସେ କହୁନାହାନ୍ତି କି it's a tent ବାଲା କି ଟେଣ୍ଟ ବାଲା କରିଦେଉଛନ୍ତି କି ଖାଲି ଡେକୋରେଟର। ନାହିଁ, ସେ ଜାଣିପାରୁଛନ୍ତି କି ଇଭେଣ୍ଟ ପ୍ଲାନିଂ କ'ଣ। ତ ଆଗକୁ I think within 5 years ଏଇ ବିଜନେସ୍ ବହୁତ ଗ୍ରୋଥ୍ ହେବ ଓଡ଼ିଶାରେ, because ଆମର ପୁରୀ ଅଛି, ଜଗନ୍ନାଥ ଧାମ ପୁରୀ, ସେଠି ବହୁତ ଡେଷ୍ଟିନେସନ୍ ୱେଡ଼ିଂ ହୁଏ ଆଉ ବହୁତ ଭଲ ଭଲ ଭେନ୍ୟୁ ଅଛନ୍ତି। ଲୋକ ବାହାରୁ ଆସିକି ସେଠି ମ୍ୟାରେଜ୍ କରୁଛନ୍ତି। I mean, ଓଡ଼ିଶାରେ ତାଙ୍କର କିଛି ରୁଟ୍ ନାହିଁ, ବଟ୍ ସେ ଦିଲ୍ଲୀ ବମ୍ବେରୁ ଆସିକି ଏଠି ଡେଷ୍ଟିନେସନ୍ ୱେଡ଼ିଂ କରୁଛନ୍ତି। ତ ସେ ମାନେ ଗ୍ରୋ ତ ବହୁତ ହେବ ଇଭେଣ୍ଟ ଇଣ୍ଡଷ୍ଟ୍ରି ଆମ ଓଡ଼ିଶାରେ, it's
ଏବେ ଯିବି କି ଆପଣଙ୍କର ଭେଣ୍ଡର ମ୍ୟାନେଜମେଣ୍ଟ ଉପରେ। ଭେଣ୍ଡର ମ୍ୟାନେଜମେଣ୍ଟକୁ ଯଦି ମୁଁ ନେଇକି ପଚାରିବି, କେତେ ଆକ୍ଚୁଆଲି ଆପଣ ମ୍ୟାନେଜ୍ କରୁଛନ୍ତି ଭେଣ୍ଡରକୁ? କାହିଁକିନା ବହୁତ ଡିଫିକଲ୍ଟ ଥାଏ, ବହୁତ ଷ୍ଟ୍ରଗଲ୍ ଥାଏ ଗୋଟେ ଭଲ ଭେଣ୍ଡର ପାଇବା, ଲୟାଲ ଭେଣ୍ଡର ପାଇବା। ଆପଣଙ୍କ ଇଏ ହିସାବରେ କେତେ କରିଛନ୍ତି ଆପଣ?
ଭେଣ୍ଡର ମ୍ୟାନେଜମେଣ୍ଟ ଯେଉଁ ଜିନିଷଟା କହିଲେ, ସେଇଟା ହେଲା ବହୁତ ସ୍କିଲଫୁଲ୍ ମ୍ୟାନେଜମେଣ୍ଟ। ଯେଉଁ ଯଦି ଭେଣ୍ଡର ମ୍ୟାନେଜମେଣ୍ଟ କରିଦେଲେ ଆପଣ, ତାହେଲେ ଆପଣ ସବୁ ଜିନିଷ କରିପାରିବେ। Because ଏମିତି ବି ହେଇଛି ଆମ ପାଖରେ ସିଚୁଏସନ୍, ଲାଷ୍ଟ ମୋମେଣ୍ଟରେ ଭେଣ୍ଡର କଲ୍ କରିବେ ଆଉ "ସାର୍, ଆମେ ଯାଇପାରିବୁନି, ଆପଣ ଆଉ କାହାକୁ ଦେଖନ୍ତୁ।" ମାନେ କାଲି ହଁ, ଆଡ଼ଭାନ୍ସ ନେଇଯାଇଥାନ୍ତି, ମାନେ ସେମାନେ 20% ନେଇଯାଇଥାନ୍ତି।
ଆଡ଼ଭାନ୍ସ ନେଇଯାଇଥାନ୍ତି?
କହିବେ ଆମେ ଯାଇପାରିବୁନି ଆଉ ଆପଣ ଆଉ କାହାକୁ ଦେଖନ୍ତୁ। ଆପଣ କ'ଣ କରିବେ ସେଇ ଟାଇମ୍ରେ? ନୂଆ ନୂଆ ଯେତେବେଳେ ଥିଲୁ, ଏଇ ଟାଇପ୍ର ସିଚୁଏସନ୍ ବହୁତ ଫେସ୍ କଲୁ। ବଟ୍ ଧୀରେ ଧୀରେ ଯେତେବେଳେ ଆସିଲୁ, ସେତେବେଳେ ଆମେ ନା ସବୁବେଳେ ବ୍ୟାକଅପ୍ ରଖୁ। ଧର ଆମେ ଗୋଟେ ଢୋଲ, ପଞ୍ଜାବୀ ଢୋଲ ବାଲାକୁ ଯଦି ଆମେ ବୁକ୍ କରୁଛୁ, ତାହେଲେ ଆମେ ବ୍ୟାକଅପ୍ରେ ଆଉ ଗୋଟେ ଢୋଲ ବାଲାକୁ କହିକି ରଖିଥାଉ ଯେ if anything goes ରଙ୍ଗ, ମାନେ ଯଦି କିଛି ହେଲା, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣ ଆସିବେ ସାଙ୍ଗେ ସାଙ୍ଗେ। ଆମେ କହିକି ରଖିଥାଉ ତାଙ୍କୁ। ମାନେ ସେମିତି ଆମେ ଟ୍ରଷ୍ଟ ବିଲ୍ଡ କରିଛୁ ଏଯାଏଁ, ମାନେ ଭେଣ୍ଡରମାନଙ୍କ ସାଙ୍ଗରେ କାମ ଦେଇକି କି ବିଜନେସ୍ ଦେଇକି।
Because ମୁଁ ପଚାରେ ରିଜନ୍ ହେଲା, ଆପଣ ଯେଉଁ ଢୋଲ କଥା କହିଲେ ନା, ମୁଁ ଗୋଟେ ଜାଗାରେ ଦେଖିଛି ପାର୍ଟିକୁଲାର, ଲିଟରାଲି ଏଇ ଯେଉଁ ସିନ୍ଟା ହେଇଛି କ୍ରିଏଟ୍ କି ଗୋଟେ ମାନେ ଯେଉଁ ମହୁରୀ ବାଲା, ଯେଉଁ ଆପଣ ତୁରି ବାଲା, ଯେଉଁ ତୁରି ବଜାନ୍ତି।
ତୁରି ବାଜା, ହଁ।
ହଁ, ତ ସେ ତୁରି ବାଲା ପ୍ରେଜେଣ୍ଟ ନଥିଲା, ଆସିଲା ସେ ଆସିକି କିଛି ବୋଧେ ବହୁତ ସାରା ନିଶା ଦ୍ରବ୍ୟ ବି ଖାଆନ୍ତି, ଆପଣ ଦେଖିଥିବେ ଢୋଲ ବାଲା, ତୁରି ବାଲା ମାନେ ସବୁ ନିଶା ଖାଇକି ପାନ ଫାନ ଖାଇ ବଜାନ୍ତି। ଆଉ ତୁରି ବାଲା ସେ କ'ଣ ହେଇଛି କି ଏତେ ନିଶା ଖାଇ ଦେଇଥିଲା ଯେ ସେ ପୁରା ସେଇଠି ଶୋଇପଡ଼ୁଥିଲା। ଆଉ ତୁରି ବଜେଇବା ବାଲା କିଏ ଥିଲା? ଗୋଟେ ଇଭେଣ୍ଟ ପ୍ଲାନର।
ଆପଣ ସେଇ ଜିନିଷ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ଆପଣ ଚିଣ୍ଟୁକୁ ଜାଣିଥିବେ, ଚିରଞ୍ଜୀବ, ଯେ ଆପଣ ଆସିଥିଲା ଭାଇନା ଓ ଭାଇନା ଯେ ଆସିଥିଲେ, ସିଏ ଆମ ଟିମ୍ରେ ଅଛନ୍ତି। ଗୋଟେ ଇଭେଣ୍ଟ ହେଇଥିଲା ଏମିତି, ସେ ଇଭେଣ୍ଟରେ ଆକ୍ଚୁଆଲି ଆଙ୍କର ସଙ୍ଗୀତ ଇଭେଣ୍ଟ ଥିଲା, ଆଙ୍କର ଆମେ ହାୟାର କରିଥିଲୁ। ବଟ୍ ଆଙ୍କର ଲାଷ୍ଟ ମୋମେଣ୍ଟରେ କହିଲା, ମୁଁ ଯାଉଛି ଭାଇ, 5 ମିନିଟ୍ରେ ପହଞ୍ଚିବି, 10 ମିନିଟ୍ରେ ପହଞ୍ଚିବି କହିକି ସେ ଆସିଲେ ହିଁ ନାହିଁ। ଇଭେଣ୍ଟ ଟାଇମ୍ ହେଇଗଲା। ମୁଁ ଚିରଞ୍ଜୀବକୁ ଯାଇକି କହିଲି, ଭାଇ, ତମେ ହ୍ୟାଣ୍ଡେଲ୍ କର। ସେ ଷ୍ଟେଜ୍ରେ ଯାଇକି ସେ ଆକ୍ଚୁଆଲି ହୋଷ୍ଟ କରିଥିଲେ ପୁରା ଇଭେଣ୍ଟଟାକୁ, ସେ ହିଁ ଆଙ୍କରିଂ କରିକି ହୋଷ୍ଟ କରିଥିଲେ। ସୋ ନିଜ ଟିମ୍ରେ ବି ସେଇ ଟାଇପ୍ର ଲୋକ ନ ରହିଲେ ନା, ଆପଣ ଏଇସବୁ ଏଇ ଟାଇପ୍ର ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରିବେନି। ବୁଝନ୍ତୁ, ସେ ଟାଇମ୍ରେ ଯଦି ଆଙ୍କର ଆସିବନି, ଆମ ଟିମ୍ରେ ବି ସେମିତି କେହି ନାହିଁ, କ'ଣ କରିଥାନ୍ତୁ ଆମେ?
ନାଇଁ, ଚିରଞ୍ଜୀବର ସେ ସ୍କିଲ୍ଟା ଅଛି ଆକ୍ଚୁଆଲି। ଚିରଞ୍ଜୀବକୁ ଆପଣ ଜାଣିଛନ୍ତି ନା ନାଇଁ? ଚିରଞ୍ଜୀବ ହେଉଛି ଭାଇନା ଓ ଭାଇନା। ଭାଇନା ଓ ଭାଇନା ଆମ ପଡ଼କାଷ୍ଟକୁ ଆସିଥିଲେ କିଛି ପଡ଼କାଷ୍ଟ ତଳେ। ସେ ଆମ ପଡ଼କାଷ୍ଟକୁ ଆସି ବହୁତ ସାରା କମେଡ଼ି ଜିନିଷକୁ ସେ ଡିସ୍କଭର କରିଛନ୍ତି। ଆମେ ବି ଡିସ୍କଭର କଲୁ, କିଛି ନୂଆ ନଲେଜ ତାଙ୍କଠୁ ବି ନେଲୁ ଆଉ ବହୁତ ହସେଇଥିଲେ ବି।
ଆଉ ତାଙ୍କ ପେଡ଼ା ପେଡ଼ାର ରିଲ୍ ଏବେ ପୁରା ଭାଇରାଲ୍ ଚାଲିଛି। ମୁଁ ଯାଜପୁରିଆ ରିଲ୍ ଭାଇରାଲ୍ ଚାଲିଛି। ଆପଣ ଦେଖନ୍ତୁ ସେ ପଡ଼କାଷ୍ଟଟା। ଆପଣ ଭଲ ପାଇବା ଦେଲେ ଏ ପଡ଼କାଷ୍ଟଟା ଆଗକୁ ଯିବ, ନୂଆ ନୂଆ ଲୋକଙ୍କୁ ଆଣିବ, ନୂଆ ନୂଆ ଲୋକଙ୍କ ସହିତ ମିଶିବ। କ'ଣ ଦେଖିବେ ତ? ଦେଖନ୍ତୁ ଭାଇନା ଭାଇନାର ପଡ଼କାଷ୍ଟ ଉପରେ ମୁଁ ଲିଙ୍କ୍ ଦେଇଦେବି, ଦେଖନ୍ତୁ। ଏବେ ଯିବା ନେକ୍ସଟ। ଏବେ ବହୁତ ସାରା ଆମେ good incidents and good memories ବିଷୟରେ ଆପଣ କହିଲେ। ଏବେ କିଛି ବ୍ୟାଡ଼୍ ଇନସିଡେଣ୍ଟସ୍ ବିଷୟରେ ଯଦି ଯିବା, ଯେମିତିକି ବହୁତ ସାରା ବ୍ୟାଡ଼୍ ଇନସିଡେଣ୍ଟସ୍ ହୁଏ ଇଭେଣ୍ଟ ଭିତରେ, ୱେଡ଼ିଂ ଭିତରେ। ତ ଆପଣ ସେଗୁଡ଼ା ଟେକେଲ୍ କେମିତି କଲେ ଆଉ ନୂଆ ଯେଉଁମାନେ ଇଭେଣ୍ଟ ପ୍ଲାନର୍ ତାଙ୍କୁ ଆପଣ କେମିତି ବୁଝେଇବେ କି ଯେ ଏଇ ଜିନିଷ ଗୁଡ଼ାକ ପ୍ରିକସନ୍ ସେମିତି ନେବା କଥା?
ଏବେ ଆପଣ ଶୁଣିଥିବେ ଗୋଟେ ଇନସିଡେଣ୍ଟ ହେଇଥିଲା, ଇଟଲିରେ ହେଇଥିଲା ଆକ୍ଚୁଆଲି। ସେଠି 200 ଗେଷ୍ଟ ଟୋଟାଲ୍ ଥିଲେ, ମ୍ୟାରେଜ୍ ହେଉଥିଲା ଆଣ୍ଡ ସେଠି ବ୍ରାଇଡ଼୍ ଆଉ ଗ୍ରୁମ୍ର ଏଣ୍ଟ୍ରି ହେଉଥିଲା, ସ୍ପେଶାଲ ଇଫେକ୍ଟସ୍ ଏଣ୍ଟ୍ରି, ଯେଉଁ କୋଲ୍ଡ ପାଇର ଆମର ଥାଏ, କୋଲ୍ଡ ପାଇରରେ ଏଣ୍ଟ୍ରି ହେଉଥିଲା। ସୋ ସେଠି I don't know, like ସେମାନେ ପ୍ଲାନିଂ ଭଲସେ କରିନଥିଲେ ନା କ'ଣ, ଉପରେ ତାଙ୍କର ଯେଉଁ ସିଲିଂଟା, ସିଲିଂରେ ତାଙ୍କର ଫେବ୍ରିକ୍ ଥିଲା, ମିନ୍ କପଡ଼ା, କ୍ଲଥରେ ସେଇଟା ଡେକୋରେସନ୍ ହେଇଥିଲା। ତ ସେ କୋଲ୍ଡ ପାଇରଟା ଏତେ ଜୋରସେ ବର୍ଷ୍ଟ ଲାଗି ସେଠି ନିଆଁ ଲାଗିଗଲା। ଆଉ ନିଆଁ ଲାଗିଯିବା ଅବସ୍ଥାରେ ସେଠି ଯେତେ ବି ଲୋକ ଥିଲେ ସବୁ ସମସ୍ତଙ୍କ ସେଇ ଏଟ୍ the ମାନେ ମୋମେଣ୍ଟରେ ହିଁ ମୃତ୍ୟୁ ହେଇଯାଇଥିଲା। ତ ମୁଁ ସବୁବେଳେ କ'ଣ କରେ, ମୁଁ ଯେତେବେଳେ ଏଇ ଟାଇପ୍ର ସ୍ପେଶାଲ ଏଣ୍ଟ୍ରି ହେଲା କି କୋଲ୍ଡ ପାଇର ଯେଉଁଠି ଫାୟାର ଟାଇପ୍ର ସିଚୁଏସନ୍ ଆସିଲା ନା, ସେତେବେଳେ ମୁଁ ସବୁବେଳେ ମାନେ ଗୋଟେ ପ୍ରିକସନ୍ ନେଇକି ଚାଲେ କି ସେଇଟା ଆଉଟଡୋରରେ ହେଲେ ବହୁତ ଭଲ। ମୁଁ କ୍ଲାଏଣ୍ଟକୁ ଆଗ କୁହେ କି ଆମେ ଆଉଟଡୋରରେ କରିବା ବହୁତ ଭଲ। ଯଦି ଇନଡୋରରେ ବି ହେଲା, ତାହେଲେ ଉପରଟା କିଛି ଫେବ୍ରିକ୍ ନଥାଉ, ଉପରଟା କପଡ଼ା ମାନେ ଏମିତି ଜିନିଷ ନଥାଉ ଯେଉଁଠିକି ନିଆଁ ଲାଗିଯିବ। ଆଉ ଯେଉଁ ଏଲିମେଣ୍ଟ ଆମେ ୟୁଜ୍ କରୁ, ଯେଉଁ କୋଲ୍ଡ ପାଇର ଯେଉଁ ଜିନିଷଟା ମୁଁ କହିଲି, ସେଇଟା ଆମେ ପୁରା ପ୍ରିମିୟମ୍ କ୍ୱାଲିଟି ୟୁଜ୍ କରୁ, ଯେଉଁଟାକି ମାନେ ତା'ର ଥାଏ ଗୋଟେ ଲୋ କ୍ୱାଲିଟି ଯେଉଁଟା ନିଆଁ ଲାଗିଯାଏ, ଆଉ ଯେଉଁଟା ପ୍ରିମିୟମ୍ କ୍ୱାଲିଟି ଥାଏ ଯେଉଁଟାକି ନିଆଁ ଲାଗେନି, ସେ ଯେଉଁ ନିଆଁଟା ବାହାରେ ସେଇଟା ମାନେ ଅଲଗା କେମିକାଲରେ ୟୁଜ୍ ହେଇଥାଏ। ତ ମୁଁ ସଜେଷ୍ଟ କରିବି ଯେତେ ବି ନୂଆ ଇଭେଣ୍ଟ ବିଜନେସ୍ରେ ଆସୁଛନ୍ତି କି ଇଭେଣ୍ଟ ପ୍ଲାନର୍ ଅଛନ୍ତି, ଆପଣ ଯେତେବେଳେ ବି ଇଭେଣ୍ଟ ଗୋଟେ ପ୍ଲାନ୍ କରିବେ, ସବୁବେଳେ ପ୍ରିକସନ୍ ନେଇକି କରନ୍ତୁ କି ପ୍ରିମିୟମ୍ କ୍ୱାଲିଟି ଜିନିଷ ୟୁଜ୍ କରନ୍ତୁ। ଆଉ ବେସିକାଲି ଯେଉଁ ଯାହା ବି ପ୍ଲାନ୍ କରୁଛନ୍ତି, ଫାୟାର ୱାର୍କସ୍ ବଗେରା ସବୁ ଆଉଟସାଇଡ଼୍ କରନ୍ତୁ, ଇନଡୋର୍ କରନ୍ତୁନି।
ଏବେ ମେଜର ଜିନିଷ ଗୋଟେ ଜିନିଷ ପଚାରିବି କି ଆପଣଙ୍କର ପ୍ରାୟ ମ୍ୟାରେଜ୍ ମାନଙ୍କରେ ଦେଖିଥିବେ, ଗୋଟେ ଗୋଟେ ମ୍ୟାରେଜରେ ଏମିତି ବି ହୁଏ କି ଆପଣଙ୍କର ଯେଉଁ ବ୍ରାଇଡ଼ାଲ୍ ବା ଗ୍ରୁମ୍ ଏମାନଙ୍କ ଭିତରେ କିଛି ଝଗଡ଼ା ହେଇଯାଏ।
ହୁଁ ହୁଁ ହୁଁ
ଆଉ ସେ ଝଗଡ଼ା ଭିତରେ ଏମାନେ ପରସ୍ପରକୁ ବୁଝିପାରନ୍ତିନି। ବେଳେବେଳେ ହାତ ଉଠା ଉଠି ବି ହେଇଯାଏ। ଆଉ ସେ ହାତ ଉଠା ଉଠି ସମୟରେ ଆପଣ କେମିତି ମ୍ୟାନେଜ୍ କରନ୍ତି?
ସେମିତି ସିଚୁଏସନ୍ ହେଇଛି, ଆକ୍ଚୁଆଲି ହେଇଛି ମାନେ।
ବେଳେବେଳେ ଏଇଟା ବି ହୁଏ କି ଇଭେଣ୍ଟ ପ୍ଲାନର ଉପରେ ବି ହାତ ପଡ଼ିଯାଏ। ମାନେ ଆପଣ ଯାଇଥିବେ ଅଟକେଇବାକୁ କି ଆପଣଙ୍କ ଉପରେ ବି ହାତ ପଡ଼ିଯାଏ।
ମାନେ ସେଇ ଟାଇପ୍ର ସିଚୁଏସନ୍ ହେଇଛି। ଗୋଟେ ଇଭେଣ୍ଟ ହେଇଥିଲା ଯେଉଁଠିକି ସଙ୍ଗୀତ ପାଇଁ ଲେଟ୍ ହେଉଥିଲା। 7ଟାରେ ହେବାର ଥିଲା ଇଭେଣ୍ଟ, 8:30 ହେଇଯାଇଥିଲା, because photography ଆପଣ ଜାଣିଛନ୍ତି, ତାଙ୍କୁ ସବୁ ପୋଜ୍ରୁ ଫଟୋଗ୍ରାଫି ଦରକାର, ସବୁ ଲୋକେସନ୍ରେ ଫଟୋଗ୍ରାଫି ଦରକାର, ଯେଉଁଟାକି ଆମର ଇଭେଣ୍ଟଟାକୁ ଲେଟ୍ କରିଦେଉଥିଲା। ତ ସେଠି ଗ୍ରୁମ୍ କହୁଥିଲେ ବ୍ରାଇଡ଼୍କୁ କି ଆରେ ଜଲ୍ଦି ଚାଲ ଆଉ ଇଭେଣ୍ଟ ଷ୍ଟାର୍ଟ ହେବ, ନହେଲେ ସବୁ ଜିନିଷ ଲେଟ୍ ହେଇଯିବ, ଆଗ ତା ପରଦିନ ହଳଦୀ ଅଛି, ସବୁ ଲେଟ୍ ହେଇଯିବ। ସେଠି ବ୍ରାଇଡ଼୍ କହୁଥିଲେ ନାଇଁ, ମୋତେ ଫଟୋ ଦରକାର। ଏଇ ହେଇକି ଟିକେ କଥାବାର୍ତ୍ତା ତାଙ୍କର ଇଏ ହେଇଗଲା। ବ୍ରାଇଡ଼୍ ତାଙ୍କ ରୁମ୍କୁ ପଳେଇଲେ, ଗ୍ରୁମ୍ ତାଙ୍କ ରୁମ୍କୁ ପଳେଇଲେ, ଇଭେଣ୍ଟ ହେବନି ଥାଉ କହିଲେ। ତାପରେ ଆମେ ଯାଇକି ତାଙ୍କୁ ବୁଝେଇକି ନେଇକି ଆସିଲୁ। ତାପରେ ତ ଏଇ ଟାଇପ୍ର ସିଚୁଏସନ୍ ଆମେ ଫେସ୍ କରିଛୁ। ବଟ୍ ଆପଣ ସେ କୁହନ୍ତି ନା ଯେମିତି କି ଭଲସେ ଯଦି ତାଙ୍କୁ ବୁଝେଇବେ ତାହେଲେ, ମାନେ ସର୍ଟ ଆଉଟ୍ କରିବେ, ତାହେଲେ ସେ ମାନିକି ଆସିବେ। ତାଙ୍କ ବି ସେ ବି ବହୁତ ହେକ୍ଟିକ୍ରେ ଥାନ୍ତି କ୍ଲାଇଣ୍ଟ। ଆପଣ ଜାଣିଛନ୍ତି, ମ୍ୟାରେଜ୍ କଲା ମାନେ ବହୁତ ଜିନିଷ ତାଙ୍କ ମାଇଣ୍ଡରେ ଚାଲିଥାଏ। ତ ସେଇ ଜିନିଷଟା ବୁଝାଇବା ପାଇଁ ପଡ଼େ ତାଙ୍କୁ ଟିକେ ଭଲସେ।
ବରଯାତ୍ରୀ ବାହାରିଲା, ବର ଯାଇକି ପହଞ୍ଚିବ କନ୍ୟା ଘରେ, ରାତି 10ଟା ବାଜିଲାଣି, କିନ୍ତୁ ବରଯାତ୍ରୀମାନେ ବାଧ୍ୟ କରିଦିଅନ୍ତି, ଆମର ଡିଜେ ବନ୍ଦ ହେବନି, ଆମର ବାଜା ବନ୍ଦ ହେବନି। ହଁ, ଆଉ କିଛି କିଛି ତ ନିଜେ ଚଢ଼ିଯାଇ ଡିଜେ ଗାଡ଼ି ଉପରେ ଚଢ଼ି ନିଜେ ଡାନ୍ସ କରିବା ପାଇଁ ନିଜେ ଡିଜେ ବଜେଇକି ନାଚନ୍ତି। ଆପଣ ସେଟାକୁ କେମିତି ଟ୍ୟାକେଲ୍ କରନ୍ତି?
ଦେଖନ୍ତୁ, ସେଇ ମୋମେଣ୍ଟଟା ଯେଉଁଟା ଥାଏ, ମାନେ 10ଟା ଯାଏଁ ପରମିସନ୍ ଥାଏ, ତା ପରକୁ ପରମିସନ୍ ନଥାଏ। ଆମେ ବି ପରମିସନ୍ ପୋଲିସଠୁ 10ଟା ଯାଏଁ ଆଣୁ। ଆଉ ତାପରେ ଯେଉଁ ମାନେ ଲେଟ୍ ହେଇଯାଏ ଯେତେବେଳେ, ସେତେବେଳେ ଲୋକ ସବୁ ଉପରେ ଚଢ଼ିକି ନା ଆମେ ନାଚିବୁ, ବନ୍ଦ ହେବନି, ସବୁ ଚାଲେ। ତ ସେତେବେଳେ ଆମକୁ ଟେକେଲ୍ କରିବା ପାଇଁ ହେଲେ ଲୋକ ସେତେବେଳେ 100 ଲୋକ, 200 ଲୋକ, ସେଇ ମାନେ 100 ଲୋକ କେତେ ଥିବେ ପୁରା ଇଏରେ, ତାଙ୍କୁ ଆପଣ ବୁଝେଇବାଟା ବେଶୀ ଆସାନ କି ପୋଲିସକୁ ବୁଝେଇବାଟା ବେଶୀ ଆସାନ? ଆମେ ତ ସେତେ ପୁଲିସ ଆସିଯାଆନ୍ତି, ପେଟ୍ରୋଲିଂ ହେଇ ହୁଏ ନା, ସବୁ ପୁଲିସ ଆସନ୍ତି। ପୁଲିସ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ତାଙ୍କୁ କହିକି ଡିଜେକୁ ଟିକେ ଆଉ ଏକ୍ସପେଣ୍ଡ କରେଇ ଦଉ। ନହେଲେ ଲୋକ ତ ମାନିବେନି, ଲୋକ ନାଚିବେ। ଲୋକ
ଲୋକ ଆକ୍ଚୁଆଲି ହୋସରେ ନଥାନ୍ତି।
ହୋସରେ ନଥାନ୍ତି। ସେ କହିବେ ମୋ ଭାଇର ସାଙ୍ଗ, ଏଇ ମୋ ଭାଇର ବାହାଘର, ମୋ ସାଙ୍ଗର ବାହାଘର, ମୁଁ ନାଚିବି, 12ଟା ଯାଇ ନାଚିବି କହିବେ। ତ ତାଙ୍କୁ ମ୍ୟାନେଜ ଆପଣ କରିପାରିବେନି, ବୁଝୁଛନ୍ତି ନା ନାହିଁ? ସେଥିପାଇଁ ଆମକୁ ଟିକେ ପୋଲିସକୁ ମ୍ୟାନେଜ କରିବା ପାଇଁ ପଡ଼େ ଆଉ।
କପଡ଼ା ଫିଙ୍ଗି ଦେଇ ଉପରକୁ ଆଜି ଆମ ସାଙ୍ଗର ବାହାଘର କହିକି ଏମିତି ନାଚ।
ବାସ୍ ନାଗିନ ଡାନ୍ସ ହୁଏ, ସବୁ ହୁଏ।
ନାଗିନ ଡାନ୍ସ ମାନେ ଏଭଳି ଜିନିଷ ଆପଣମାନେ ଯଦି ଦେଖୁଥିବେ, ଆପଣମାନଙ୍କ ଭିତରେ ଯଦି ଏଇଭଳି ବହୁତ ଭଲ ଭଲ ଗୁଣ ଅଛି, ତାହେଲେ କମେଣ୍ଟ କରନ୍ତୁ ଆପଣ। ମୁଁ ଚାହିଁବି କି ଆପଣ ଏଭଳି ଜିନିଷ ନ କରିବାଟା ହିଁ ଜରୁରୀ, କାହିଁକିନା ଆମ ଏହା ଆକ୍ଚୁଆଲି ସୋସାଇଟି ଉପରେ ବି ବ୍ୟାଡ୍ ଇମ୍ପାକ୍ଟ ପକାଏ।
ବ୍ୟାଡ୍ ଇମ୍ପାକ୍ଟ ଅଛି।
ରାତି 10ଟା ପର୍ଯ୍ୟନ୍ତ ଲିମିଟେସନ୍ ଏଇଥିପାଇଁ ଦିଆହେଇଛି କି ଯେ ଏକ୍ଜାକ୍ଟଲି ଯଦି କାହା ଘରେ ହାର୍ଟ ପେସେଣ୍ଟ ଥିବ କି କେହି ଗୋଟେ ରୋଗୀ ଥିବେ କି ହସ୍ପିଟାଲ ପାଖରେ ଥିବ, ରାତି 10ଟା ପରେ କେହି ନା କେହି ଆପଣଙ୍କର ରେଷ୍ଟ, ସମସ୍ତେ ଶୋଇବେ। ଆପଣ କହିବେ ନାଇଁ, ମୁଁ ଶୋଇବିନି, ମୁଁ ହେଉଛି ସେଇ ରାତି ପକ୍ଷୀ ବା ପେଚା, ମୁଁ ଅନେଇକି ରହିବି। ଆରେ ଭାଇ, ଆପଣ ଅନେଇକି ରହିଲେ ବାକିମାନଙ୍କୁ ତ ବି ରେଷ୍ଟ ଦରକାର ନା। ଆପଣ ପେଚା ହୁଅନ୍ତୁ, ଆପଣ ଘର ଭିତରେ ହୁଅନ୍ତୁ, ରୋଡ଼ ଉପରେ ନୁହଁ। ଓକେ, ଏବେ ସୀତମ, ଆମେ ଗୋଟେ ଜିନିଷ ପଚାରିବି କି ଆପଣଙ୍କର ବେଷ୍ଟ ଲାଇଫ୍ର ବେଷ୍ଟ ହୃଦୟଙ୍ଗମ ଯେଟା କରିଛନ୍ତି ଇଭେଣ୍ଟ, ଯେଉଁ ଇଭେଣ୍ଟଟା ଆପଣ କରିକି ବହୁତ ଖୁସି ହେଇଛନ୍ତି ଆଉ ପ୍ରାଉଡ଼ ଫିଲ୍ କରିଛନ୍ତି, ସେଭଳିଆ ଗୋଟେ ଇଭେଣ୍ଟ ବିଷୟରେ ଆପଣ କୁହନ୍ତୁ।
ଦେଖନ୍ତୁ, କହିବାକୁ ଗଲେ ସବୁ ଇଭେଣ୍ଟ ମୋ ହୃଦୟରୁ ବହୁତ କ୍ଲୋଜ୍। ମାନେ କ'ଣ ପାଇଁ କି ଆମେ ବହୁତ ପରିଶ୍ରମ କରିଥାଉ ଇଭେଣ୍ଟକୁ ଗୋଟେ ସକ୍ସେସଫୁଲ୍ କରିବା ପାଇଁ ହେଲେ। ସୋ ସେମିତି ଯଦି ଆପଣ କହିବେ, ଗୋଟେ ଇଭେଣ୍ଟ ହେଇଥିଲା ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଗୋଟେ ହେଇଥିଲା 2024 ଜାନୁଆରୀରେ ଗୋଟେ ଇଭେଣ୍ଟ ହେଇଥିଲା, ITC, welcome hotel ଆଇଟିସିରେ ହେଇଥିଲା। ଆକ୍ଚୁଆଲି ସେଇଟା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଥିଲା। ଝିଅ ଯେଉଁ ବ୍ରାଇଡ଼୍ ଯେଉଁ ଥିଲେ, ସିଏ ହେଲା ଇସ୍ରାଏଲରୁ ଥିଲେ, ଜିୱିସ୍ ଥିଲେ ସିଏ। ଆଉ ଗ୍ରୁମ୍ ଯିଏ ଥିଲେ, ସିଏ ଓଡ଼ିଶାର ଥିଲେ, ବଟ୍ ସେ ରହୁଥିଲେ ଆମେରିକାରେ, ତାଙ୍କ ଫ୍ୟାମିଲି ସବୁ ଆମେରିକାରେ ଥିଲେ। ତ ତାଙ୍କର ପ୍ଲାନିଂ ଥିଲା କି ଆମେ ଓଡ଼ିଶାରେ ହିଁ ମ୍ୟାରେଜ୍ ହଉ। ତ ସେଇ ଇଭେଣ୍ଟଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, because ତାଙ୍କର ୱେଡ଼ିଂ ଯେଉଁ ହେଇଥିଲା ଦୁଇଟା ରିଚୁଆଲରେ ହେଇଥିଲା, ଗୋଟେ ଜିୱିସ୍ ରିଚୁଆଲ୍ ଆଉ ଗୋଟେ ହିନ୍ଦୁ ରିଚୁଆଲରେ ହେଇଥିଲା, ଓଡ଼ିଆ ରିଚୁଆଲରେ।
ପୁରା ଇଣ୍ଟରନ୍ୟାସନାଲ ଲେଭେଲ।
ହଁ, ଜିୱିସ୍ ରିଚୁଆଲରେ ହେଇଥିଲା। ତ ଜିୱିସ୍ ରିଚୁଆଲଟା ଆମ ପାଇଁ ନୂଆ ଥିଲା। ଆମେ କ୍ଲାଏଣ୍ଟ ସାଙ୍ଗରେ ବହୁତ ଡିସ୍କସନ୍ କରିକି ଆମେ ଜାଣିଲୁ କି କ'ଣ କ'ଣ ହୁଏ ସେଠି। ତାପରେ ସେଠି ଯେତେବେଳେ ଆମେ ଏକ୍ଜିକ୍ୟୁଟ୍ କଲୁ, ତ ତାଙ୍କର କ'ଣ ଥାଏ ନା, ଯେମିତି ଆମର ଓଡ଼ିଆରେ ବେଦୀ, ତାଙ୍କର ଜିୱିସ୍ରେ ସେଟାକୁ ଚୁପା କୁହନ୍ତି। ଚୁପା ଯେଉଁ ବେଦୀଟା, ସେଟା ଚୁପା ତାଙ୍କର କୁହନ୍ତି। ଆଉ ଆମର ଏଠି ଯେମିତି ବ୍ରାହ୍ମଣ ଆମେ କହୁ, ସେଠି ତାଙ୍କର ରାବି କୁହନ୍ତି ଗୋଟେ, ଯିଏ ପୂଜା କରେ କି ଯିଏ ମ୍ୟାରେଜ୍ ସେରିମନିକୁ ପରଫର୍ମ କରେ।
ଯେ ମେଜର ପ୍ରିଷ୍ଟ।
ହଁ, ପ୍ରିଷ୍ଟ। ତ ସେ ଯେତେବେଳେ ତାଙ୍କର ଜିୱିସ୍ ରିଚୁଆଲରେ ହେଲା ଇଭେଣ୍ଟ, ସେଟା ଆମ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ତାପରେ ଯେତେବେଳେ ତାଙ୍କର ମାନେ ମ୍ୟାରେଜ୍ ସରେ, ମ୍ୟାରେଜ୍ ଯେତେ ଯାହା ବି ସେରିମନି ଥାଏ ସରେ, ଲାଷ୍ଟରେ ତାଙ୍କର ଗୋଟେ ଥାଏ ରିଚୁଆଲ୍, ଯେଉଁଟାକି ଗ୍ଲାସ୍, ଯେଉଁ ୱାଇନ୍ ଗ୍ଲାସ୍, ୱାଇନ୍ ଗ୍ଲାସ୍କୁ ତଳେ ରଖିକି ସେମାନେ ମାଡ଼ିକି ସେଟାକୁ ଭାଙ୍ଗନ୍ତି। ତ ସେଇଟା କ'ଣ ତାଙ୍କର ସିମ୍ବଲାଇଜ୍ ହୁଏ କି ଜିୱିସ୍ ରିଚୁଆଲରେ କ'ଣ ସିମ୍ବଲାଇଜ୍ ଥାଏ କି ସେଇ ଗ୍ଲାସ୍ଟା ଭାଙ୍ଗିବା ମାନେ ହେଲା ଯେତେ ବି ଖରାପ ନଜର, ଯେଉଁ ଇଭିଲ୍ I କୁହନ୍ତି, ଯେତେ ବି ଅଛି, ସେଗୁଡ଼ା ସବୁ ଆମେ ସେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିକି ଭାଙ୍ଗିଦେଲୁ। ଆମ ମ୍ୟାରେଜ୍କୁ ଆଉ ସେ ଇଭିଲ୍ ନଜର କି ଖରାପ ନଜର ଆମ ମ୍ୟାରେଜ୍କୁ ଆଉ ଆସିବନି। ସେଇଟା ଗୋଟେ ନୂଆ ଆମକୁ ଶିଖିବା ପାଇଁ ମିଳିଲା। ତାପରେ ତା ଆର ଦିନ ଓଡ଼ିଆ ରିଚୁଆଲରେ ଥିଲା ମ୍ୟାରେଜ୍। ତ it's a different kind of ମାନେ ଗୋଟେ ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଇଥିଲା କି ମାନେ ଆମେ ଏଇ ଟାଇପ୍ର ଇଭେଣ୍ଟ, ଗୋଟେ ଗ୍ରାଣ୍ଡ ଇଭେଣ୍ଟ ଥିଲା ସେଇଟା, ତାକୁ ଆମେ ଏକ୍ଜିକ୍ୟୁଟ୍ କରିଥିଲୁ ଆଉ ବହୁତ ସକ୍ସେସଫୁଲ୍ ହେଇଥିଲା ସେ।
କୋଉଠିକାର କ୍ଲାଏଣ୍ଟ ଥିଲେ?
ସେ କ୍ଲାଏଣ୍ଟ ଯେଉଁ ବ୍ରାଇଡ଼୍ ଥିଲେ, ସେ ଇସ୍ରାଏଲରୁ ଥିଲେ ଆଉ ଯେଉଁ ପୁଅ ଘର ଥିଲେ, ସିଏ ଆକ୍ଚୁଆଲି ଆମେରିକାରେ ରହୁଥିଲେ, ବଟ୍ ଥିଲେ ଓଡ଼ିଶାର ଭୁବନେଶ୍ୱରର ଆଜ୍ଞା।
ଓକେ, ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ହି ବଢ଼ିଆ ମାନେ କନଭରସେସନ୍ କରିକି ବହୁତ ଶିଖିବା ପାଇଁ ବି ମିଳିଲା। ନୂଆ ନୂଆ ଯେଉଁମାନେ ଇଭେଣ୍ଟ ପ୍ଲାନିଂ କରିବା ପାଇଁ ଭାବୁଛନ୍ତି, ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ପ୍ଲସ୍ ଯେଉଁମାନଙ୍କର ଇଭେଣ୍ଟ ପ୍ଲାନିଂ ପାଇଁ ଇଭେଣ୍ଟ ପ୍ଲାନର୍ ଦରକାର, ମୁଁ ଏଠି ନମ୍ବର ଦେଇଦେଉଛି ତଳେ, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କୁ ଆଉ ସେଠୁ ଯାଇକି ଆପଣ ତାଙ୍କଠୁ ସବୁ ଜିନିଷ ବୁଝିପାରିବେ। ଆପଣଙ୍କର ମ୍ୟାରେଜ୍ କେମିତି କରିବେ, କେମିତି କ'ଣ କରିବେ, କ'ଣ କ'ଣ ଦରକାର, ଆପଣ ସବୁ ପୁରା କଥା ହେଇପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।
Thank you.
Last question ପଚାରିବି।
ନିଶ୍ଚୟ।
ଓଡ଼ିଆ ଆଲୋଚନାକୁ ଆସିଲେ କେମିତି ଲାଗିଲା?
ଫାର୍ଷ୍ଟ ତ ମୁଁ କହିବାକୁ ଚାହୁଁଛି, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଇନଭାଇଟ୍ କରିଥିଲେ ଓଡ଼ିଆ ଆଲୋଚନାକୁ। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଆପଣ ନେଇଛନ୍ତି। ମିନ୍ସ ଓଡ଼ିଆ ଆଲୋଚନା ଯେଉଁଟା ଆମକୁ ଆମେ କହିବାକୁ ଗଲେ ଓଡ଼ିଆରେ ପଡ଼କାଷ୍ଟ ଆମେ କରୁଛେ, ତ ବହୁତ ଭଲ ଲାଗିଲା। ଆପଣଙ୍କର ସେଟଅପ୍ ହଉ କି ଆପଣ ହଉ, ଆପଣଙ୍କର କ୍ୱେଶ୍ଚନ୍ସ ହଉ, ମୋତେ ବହୁତ ଭଲ ଲାଗିଲା। Thank you, thanks a lot. ଏମିତି ଆପଣ ଆଗକୁ ବଢ଼ନ୍ତୁ ଆଉ ଆମେ ବି ଅଛୁ ଆପଣଙ୍କ ସାଙ୍ଗରେ।
ଟ୍ରାଏ ତ ଏଇଟା କି ଆମେ ସବୁ ଜିନିଷ ପ୍ରାୟ ପ୍ରାୟ ଓଡ଼ିଆରେ କଭର୍ କରିବା ପାଇଁ। ହୋପ୍ କି ଆଗକୁ ଯାଇକି କିଛି ଅଦର ଲାଙ୍ଗୁଏଜରେ ବି ଆମେ ପଡ଼କାଷ୍ଟ ରିଲିଜ୍ କରିବୁ। ମେ ବି ଏଇ ଚ୍ୟାନେଲରେ ହେଇପାରେ କିମ୍ବା ଆଉ ଗୋଟେ ଚ୍ୟାନେଲରେ ହେଇପାରେ, କିନ୍ତୁ ନିଶ୍ଚିତ କରିବୁ, because Odisha ଜିନିଷ ଖାଲି ଓଡ଼ିଆ ଆଉ ଓଡ଼ିଶାଙ୍କ ଓଡ଼ିଶୀ ମାନେ ଲୋକଙ୍କ ପାଇଁ ଭିତରେ, ଓଡ଼ିଶା ଲୋକଙ୍କ ଭିତରେ ସୀମିତ ନ ହେଇକି ସେଟା ଆଉଟସାଇଡ଼କୁ ବି ଯାଉ। Because ଆମେ ଓଡ଼ିଆରେ ଯେହେତୁ କରୁଛୁ, ମୁଁ ଦେଖୁଛି ପ୍ରାୟ ମେଜରଲି ପ୍ରାୟ ଓଡ଼ିଆ ଲୋକମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ପଳେଇ ଯାଉଛନ୍ତି।
national ଯାଉ।
ଭାଇ, ଏମିତି କରିଲେ ତ ଗୋଟେ ଓଡ଼ିଆ ଚ୍ୟାନେଲ୍ କେବେ ବଞ୍ଚିକି ରହିପାରିବନି। ଆପଣଙ୍କ ଓଡ଼ିଆ କଥାଟା ଯଦି ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ନିଜ ପ୍ରିୟଜନ ସହିତ ସେୟାର କରନ୍ତୁ। ଭାଇଙ୍କର ଜର୍ଣ୍ଣି ବି ଆମେ ଏଇଠି ଡିସ୍କସ୍ କଲୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। କମେଣ୍ଟ କଲେ ତ ଆମକୁ ଗୋଟେ ପ୍ରୋତ୍ସାହନ ମିଳିବ ନା, ନୂଆ ଜିନିଷ କରିବା, ନୂଆ ପଡ଼କାଷ୍ଟ ଆଣିବା। କ'ଣ କମେଣ୍ଟ କରିବେ ତ? କମେଣ୍ଟ କରନ୍ତୁ। ନୂଆ ପଡ଼କାଷ୍ଟ ପାଇଁ ୱେଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଧନ୍ୟବାଦ ଭାଇ।
Thank you.